ଦିନକ ପରେ ଫଳାଫଳ ସାମ୍ନାକୁ ଆସିବ। ଫଳାଫଳ ସାମ୍ନାକୁ ଆସିବା ପୂର୍ବରୁ ରାଜନୈତିକ ବୟାନବାଜି ବା ରାଜନୈତିକ ପ୍ରତିକ୍ରିୟାମାନ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଯେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରତିକ୍ରିୟା ରଖାଯାଇଛି ଏବଂ ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଆଲେଖ୍ୟକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ଏ ବାବଦରେ ସମୀକ୍ଷା କରାଯାଉଛି। ଆଜି ବିଜୁ ଜନତା ଦଳର ମୁଖପାତ୍ର କହିଛନ୍ତି, ଓଡ଼ିଶାର ସ୍ୱାର୍ଥକୁ ଦେଖି ସମର୍ଥନ ଦିଆଯିବ, କିନ୍ତୁ ସମର୍ଥନ ସେତେବେଳେ ଆବଶ୍ୟକ ପଡ଼ିବ ଯେତେବେଳେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯେତିକି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି, ଯେଉଁ ତମାମ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ସମସ୍ତେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠତା ଦେଉଛନ୍ତି। ଅର୍ଥାତ୍ ସରକାର ଗଠନ କରିବା ପାଇଁ ଏନ୍ଡିଏର ବିଜେପି ଏବଂ ତାର ଅଂଶୀଦାର ଦଳଗୁଡ଼ିକ ଯାହା ରହିଛନ୍ତି, ସେମାନଙ୍କର ସଂଖ୍ୟା ଯଥେଷ୍ଟ, ଅନ୍ୟ କାହାର ସାହାଯ୍ୟ ସହଯୋଗ ଆବଶ୍ୟକତା ପଡ଼ିବ ନାହିଁ, ଯାହା କିଛି ଦିନ ପୂର୍ବରୁ ବିଜୁ ଜନତା ଦଳ, ଟିଆର୍ଏସ୍, ୱାଇଏସ୍ଆର୍ କଂଗ୍ରେସକୁ ନେଇ ଚର୍ଚ୍ଚା କରାଯାଉଥିଲା। ତ ସ୍ୱାଭାବିକ ଭାବରେ ଆଜି ବିଜୁ ଜନତା ଦଳର ପ୍ରତିକ୍ରିୟାର ଗୁରୁତ୍ୱ ଯଥେଷ୍ଟ ଅଧିକା ରହୁଛି ଯେ ବିଜୁ ଜନତା ଦଳ ପ୍ରକୃତରେ ଆକଳନ କରୁଛି କି ଯେ ଏନ୍ଡିଏ କେନ୍ଦ୍ରରେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ କିମ୍ବା ୟୁପିଏ ମଧ୍ୟ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ, ତେଣୁ ଓଡ଼ିଶାର ସ୍ୱାର୍ଥକୁ ଯିଏ ସମର୍ଥନ ଦେବ ତା ସହିତ ବିଜୁ ଜନତା ଦଳ ଠିଆ ହେବ। ଅପରପକ୍ଷରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲେଖା ସାମ୍ନାକୁ ଆସିଛି, ବାତ୍ୟା ମୁକାବିଲା ନେଇ ରାଜ୍ୟର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଯେଉଁଭଳି ଢଙ୍ଗରେ ବାତ୍ୟାକୁ ମୁକାବିଲା କରାଗଲା ତା ସେ ସଂକ୍ରାନ୍ତରେ ଜାତୀୟ ଗଣମାଧ୍ୟମରେ ଏକ ଆଲେଖ୍ୟ ରଖିଛନ୍ତି, ଯେଉଁଠି ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଗତ କିଛି ଦିନର ଘଟଣାକ୍ରମ ଭିତରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସା ନୁହେଁ, ବାତ୍ୟା ମୁକାବିଲା କ୍ଷେତ୍ରରେ ନରେନ୍ଦ୍ର ମୋଦି ମଧ୍ୟ ଯେତେବେଳେ ଓଡ଼ିଶାରେ ସମୀକ୍ଷା କରିଥିଲେ, ସେତେବେଳେ ମଧ୍ୟ ପ୍ରଶଂସା କରାଯାଇଥିଲା। କିଛି ଦିନ ପୂର୍ବରୁ ଅମିତ ଶାହା ରାଜ୍ୟର ସ୍ଥିତିକୁ ନେଇ ମଧ୍ୟ ଦିଲ୍ଲୀରେ କରିଥିବା ସାମ୍ବାଦିକ ସମ୍ମିଳନୀରେ ରାଜନୈତିକ ହିଂସା ବାବଦରେ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଇଥିଲେ। ତ ଏଇ ତମାମ ଦିଗ ବା ଏଇ ତମାମ ବିନ୍ଦୁ ହିଁ ଗୋଟିଏ ଦିଗଗୁଡ଼ିକ ସାମ୍ନାକୁ ଆଣୁଛି ଯେ ପରସ୍ପରର ଆବଶ୍ୟକତା ବା ପରସ୍ପରର ସମୀକରଣ ବାବଦରେ ସଂକେତ ଦିଆଯାଉଛି କି, ଅର୍ଥାତ୍ ସରକାର ଗଠନ କରିବା ପାଇଁ ସମୀକରଣର ଆବଶ୍ୟକତା ରହିଛି ଆଉ ସମୀକରଣ ପାଇଁ ବର୍ତ୍ତମାନ ସମୟରେ ସଂକେତ ଦିଆଯାଉଛି, ଯାହା ବିଜେଡି ଆଉ ବିଜେପିର ଉଭୟ କ୍ୟାମ୍ପରୁ ଦେଖିବାକୁ ମିଳୁଛି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। କିଛି ସମୟ ଭିତରେ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଗଦେବେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ପ୍ରକୃତରେ ଏହାରି ଭିତରେ ଆପଣଙ୍କୁ ସଂଖ୍ୟା ଆବଶ୍ୟକ ପଡୁଛି କି? ସଂଖ୍ୟା ଆବଶ୍ୟକ ପଡୁଛି ଏବଂ ସେଇ ଆଧାରରେ ସମୀକରଣ ସୃଷ୍ଟି କରାଯାଉଛି କି, ଯେଉଁ ସମୀକରଣ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଛି? ଏନ୍ଡିଏ ସହଯୋଗୀ ଦଳଙ୍କ ସହିତ ବୈଠକ କରିଛନ୍ତି ଆଜି ଅମିତ ଶାହା, ନୈଶ ଭୋଜିର ଆୟୋଜନ କରାଯାଇଛି ଏବଂ ରଣନୀତି ଏବେଠାରୁ ତିଆରି କରି ରଖାଯାଉଛି, କାରଣ 23 ସନ୍ଧ୍ୟା ଉପରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବୈଠକ ଡାକିଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ।
ମାନେ କ'ଣ ଉତ୍ତର ମୋଠୁ?
ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ସମୀକରଣର ସମ୍ଭାବନାକୁ ଆଖି ଆଗରେ ରଖି ଆପଣମାନେ ଗୋଟିଏ ପରେ ଗୋଟିଏ ସଂକେତ ଦେଉଛନ୍ତି କି?
କଥା ହଉଛି, ଯାହା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଏବଂ ଭୋଟ ଗଣତି ପୂର୍ବରୁ ହୁଏ, ସେଇ କଥା ଚାଲିଛି। ବହୁତ ନୂଆ କଥା କିଛି ଚାଲିଛି ବୋଲି ମୋର ଅନୁଭବ ହଉନାହିଁ।
କିଛି ନୂଆ କଥା ନାହିଁ।
ସମସ୍ତ ରାଜନୈତିକ ଦଳ ଯେଉଁମାନଙ୍କର ସରକାର ଗଢ଼ିବାର ସମ୍ଭାବନା ଅଛି, ଯାହାଙ୍କର ସମ୍ଭାବନା ବି ନାହିଁ ବା ସଂଖ୍ୟା ନାହିଁ, ସେମାନେ ତାଙ୍କ ଯୋଗାଡ଼ରେ ବା ଆଉ କାହାକୁ ସହଯୋଗୀ ପାଇବେ ସେ ଯୋଗାଡ଼ରେ ବି ଅଛନ୍ତି। ଏଇଭଳି କଥା ହଉଛି। ବାକି ଆଉ ଯୋଉ କଥାକୁ ଆପଣ ତା ସାଙ୍ଗେ ମିଶେଇଲେ, ଆପଣ ଯୋଉ ଆମର ପ୍ରାକୃତିକ ବିପର୍ଯ୍ୟୟ ଫନିକୁ ତା ସାଙ୍ଗରେ ଯୋଡ଼ିଲେ, ପ୍ରଶଂସାକୁ ଯୋଡ଼ିଲେ, ନିର୍ବାଚନ ସମୟର ହିଂସା ସମ୍ପର୍କରେ ଓ ଯୋଉ ତୁଳନାତ୍ମକ ବିବରଣୀ ଦେଇଥିଲେ ଅମିତ ଶାହ, ସେ କଥାକୁ ଯୋଡ଼ିଲେ, ୟାକୁ ମୁଁ ଭିନ୍ନ ଭାବରେ ଦେଖୁଛି। ପ୍ରାକୃତିକ ବିପର୍ଯ୍ୟୟ ଯୋଉ ଓଡ଼ିଶାରେ
ମୁଁ ପ୍ରଥମ କିନ୍ତୁ ଏଇ ସଂକେତଟି ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ୟୁପିଏର ବୈଠକ ପୂର୍ବରୁ ଏନ୍ଡିଏର ବୈଠକ, ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 23 ତାରିଖରେ ବୈଠକ ଡାକିଛନ୍ତି, ଯେଉଁଠି ଅନ୍ୟ ଆଞ୍ଚଳିକ ଦଳମାନଙ୍କର ସହଯୋଗ ଲୋଡ଼ି ପତ୍ର ମଧ୍ୟରେ ଲେଖାଯାଇଥିଲା, କିନ୍ତୁ କେଉଁ କେଉଁ ରାଜନୈତିକ ଦଳ ସେଠି ସାମିଲ ହେଉଛନ୍ତି ତା ଉପରେ ନଜର ରହିଛି। ଅପରପକ୍ଷରେ ଆଜି 22ଟି ଦଳର ପ୍ରତିନିଧିମାନେ ନିର୍ବାଚନ କମିଶନକୁ ଭେଟିଛନ୍ତି, ଅର୍ଥାତ୍ ବିରୋଧୀ ଦଳର ମେଣ୍ଟ ମଧ୍ୟ ସମ ପରିମାଣରେ ବା ସମ ଗୁରୁତ୍ୱର ସହିତ ଆଗକୁ ବର୍ତ୍ତମାନ ସମୟରେ ବଢୁଛି। ତ ଉଭୟ କ୍ୟାମ୍ପ ବର୍ତ୍ତମାନ ସମୟରେ ନିଜର ରଣନୀତି ତିଆରି କରୁଛନ୍ତି ଏବଂ ଏହାରି ଆଧାରରେ କୋଉ ପକ୍ଷ ମଧ୍ୟ ସ୍ପଷ୍ଟ ନୁହନ୍ତି ଯେ ଏକ୍ଜିଟ୍ ପୋଲର ଫଳାଫଳ ପ୍ରକୃତରେ ଏକ୍ଜାକ୍ଟ ହେବାକୁ ଯାଉଛି ନା ନାହିଁ।
ନାଇଁ, ଏକ୍ଜିଟ୍ ପୋଲର ଫଳାଫଳ ଏକ୍ଜାକ୍ଟ ହଉ କି ନ ହଉ, ଦେଶର ଟ୍ରେଣ୍ଡ କୋଉ ନା ସମସ୍ତ ପଲିଟିକାଲ ପାର୍ଟିଙ୍କୁ ଜଣା ଅଛି କ'ଣ ହବାକୁ ଯାଉଛି, ତାଙ୍କ ପାଖରେ ବି ଗୋଟେ ଆକଳନ ଅଛି। ଏବଂ ସେଥିରୁ ସେ ଅନୁମାନ କରି ତାଙ୍କ କାର୍ଯ୍ୟଶୈଳୀ ଚଲାଉଛନ୍ତି। ଏବଂ ଏନଡିଏ ନିଶ୍ଚିତ ଭାବରେ କନଫିଡେଣ୍ଟ ହଉଛି ସରକାର କରିବ ବୋଲି ଏବଂ ସିଏ ତାଙ୍କର ସହଯୋଗୀ ମାନଙ୍କ ଅତି ମାନେ ନୂଆ କଥା କିଛି କରୁନି। ତାଙ୍କ ସହଯୋଗୀ ମାନଙ୍କର ଯୋଉ ପାରମ୍ପରିକ ଆଲିଜ, ତାଙ୍କୁ ନେଇକରି ବୈଠକ ପ୍ରସ୍ତୁତି କରୁଛି।
ଏଇ ତାଲିକା ବଢିବନି।
ଦଳର ବୈଠକ ବି ଆଲିଜ ମାନଙ୍କର ବୈଠକ ବି।
ଏଇ ତାଲିକା ବଢିବ ନାହିଁ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ?
ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି କଥା ଆସିବାର ସମ୍ଭାବନା ହିଁ ନାହିଁ ମୁଁ ଦେଖୁଛି। ତାର ସଂଖ୍ୟା ଦୃଷ୍ଟିରୁ ବି ବା କୌଣସି ଆଶଙ୍କାର ଲକ୍ଷଣ ମୁଁ ଦେଖୁନାହିଁ।
ତ ଯଦି ଆବଶ୍ୟକତା ପଡ଼େ, ସେହି ସମୟରେ ରାଜ୍ୟର ସ୍ୱାର୍ଥ ସହିତ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି?
ମୁଁ ଶୁଣନ୍ତୁ, ଆବଶ୍ୟକତା ଯେତେବେଳେ ପଡୁନାହିଁ, ପୁଣି ଆବଶ୍ୟକତା ପଡ଼ିଲେ ପ୍ରସ୍ତୁତ ଅଛି, ମୋର ସେଥିରେ କିଛି ଆପତ୍ତି ନାହିଁ। ଆଉ ମୋର ମତ ହେଉଛି, ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ନିଃସର୍ତ୍ତ ସମର୍ଥନ ବିଜୁ ଜନତା ଦଳ ଦେଇଦେଲେ ଓଡ଼ିଶାର ଲାଭ ହେବ।
ରାଜନୀତିରେ ସମର୍ଥନ ସବୁବେଳେ ଅପସନ ରଖାଯାଏ, option A, option B.
Option ଆପଣଙ୍କର ଥିଲେ ଯିଏ ସମର୍ଥନ ନବ ତା ପାଖରେ ବି ଅପସନ ଥିବା ଦରକାର ଯେ ତାର ଆବଶ୍ୟକତା ଥିବା ଦରକାର।
ରାଜନୀତିର ସେଇ ଦୁଆର ଆପଣ ସବୁବେଳେ ପାଇଁ ବନ୍ଦ କରୁଛନ୍ତି?
ମୁଁ ବନ୍ଦ କରୁନାହିଁ। ମୁଁ କହୁଛି, ଯେତେବେଳେ ଆପଣ କଣ୍ଡିସନାଲ ସପୋର୍ଟ କଥା କହିବେ, ସେତେବେଳେ ଯିଏ ସହଯୋଗର ଯାହାର ଦରକାର ନଥିବ, ସେ କଣ୍ଡିସନାଲ କଥାର ମାନେ ଆବଶ୍ୟକତା ପଡ଼ିବ ନାହିଁ।
ଯଦି ଭାରତୀୟ ଜନତା ପାର୍ଟିକୁ ସମର୍ଥନର ଆବଶ୍ୟକ ପଡ଼େ, କାରଣ ଅନସର୍ଟନିଟି ଭିତରେ ପ୍ରତ୍ୟେକଟି ଜିନିଷ ବର୍ତ୍ତମାନ ସମୟରେ ଯାଉଛି, 23 ତାରିଖ ଏହି ସମୟ ବେଳକୁ ଆମେ ଗୋଟେ ଟ୍ରେଣ୍ଡ ପାଇସାରିଥିବା, ଗୋଟେ ଇଣ୍ଡିକେସନ ପାଇସାରିଥିବା ଯେ ଦିଲ୍ଲୀରେ କିଏ, ଓଡ଼ିଶାରେ କିଏ। ତ ସ୍ୱାଭାବିକ ଭାବରେ ପ୍ରଶ୍ନ, ଯଦି ଆବଶ୍ୟକତା ପଡ଼େ ସେତେବେଳେ ପାରମ୍ପରିକ ସହଯୋଗୀ ହିସାବରେ ବିଜୁ ଜନତା ଦଳ ପାଇଁ ଆପଣଙ୍କ ଦ୍ୱାର ଖୋଲା ରଖିଥିବେ ନା ତାକୁ ବନ୍ଦ କରି ବସୁଛନ୍ତି ଆପଣ?
ମୁଁ ଶୁଣନ୍ତୁ, ରାଜନୀତିରେ ଯଦିଓ ଏ ଯୋଉ ପାରମ୍ପରିକ ବିରୋଧୀ, ପୁରୁଣା ବନ୍ଧୁ, ଆଜିର ସହଯୋଗୀ, ଏସବୁ କଥା ଶବ୍ଦ ବ୍ୟବହାର ହବ, କିନ୍ତୁ ଏବେ ଯୋଉ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛି, 23 ତାରିଖ ଦିନ ପୁଣି ଆଉ ଗୋଟେ ପରିପ୍ରେକ୍ଷୀ ହେଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି, କିନ୍ତୁ ଆଜି ଅନୁମାନ କରୁଛନ୍ତି।
ଆଶଙ୍କା ନୁହେଁ, ଅନୁମାନ କରାଯାଉଛି ହେଇପାରେ।
ଠିକ ଅଛି, ଅନୁମାନ କରୁଛନ୍ତି।
ଦୁଇ ପକ୍ଷ ରହିଛି।
ଆଜି କିନ୍ତୁ ଆମେ ଦେଖୁଛେ ଯେ ଏନଡିଏ ର ମାନେ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ମାନଙ୍କୁ ଆଉ ଏକ୍ସଟ୍ରା ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ।
ସମର୍ଥନର ଆବଶ୍ୟକତା ପଡ଼ିବ ନାହିଁ, ଅର୍ଥାତ୍ ସମର୍ଥନ ସହିତ ବିଜୁ ଜନତା ଦଳ, ଡକ୍ଟର ଲେନିନ ମହାନ୍ତି, ଖାଲି ପ୍ରସ୍ତୁତ ଅଛି। ଆପଣଙ୍କ ମନରେ କୌଣସି ଶଙ୍କା ଅଛି କି ଯେ କେନ୍ଦ୍ରରେ ଏନଡିଏ କ୍ଷମତାକୁ ଆସିପାରିବ ନାହିଁ ବା ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ ଯଦି ଆପଣମାନଙ୍କର ସମର୍ଥନ ନ ନିଆଯାଏ?
ଦେଖନ୍ତୁ, କେନ୍ଦ୍ର କଥା କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଧନ୍ୟବାଦ ଦିଏ ଯେ ଆପଣ ଗୋଟେ ଯୋଉ ଏକ୍ସରସାଇଜ କରିଛନ୍ତି, ଯୋଉ କନକ ଟିଭି ଯୋଉ ଓନେରସ୍ ଟାସ୍କ ଗୋଟେ କରିଛି, ଯୋଉ ଏକ୍ସରସାଇଜ କରିଛି, ଯୋଉ ଟ୍ରେଣ୍ଡ ଜଣେଇବା ପାଇଁ ଏକ୍ଜିଟ୍ ପୋଲର, ଆମେ ସମସ୍ତେ ସେଥିପାଇଁ ଖୁସି ଏବଂ ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ। ଏ ଟ୍ରେଣ୍ଡ ଯାହା ଦେଖେଇଛି, ଗୋଟେ ବଡ଼ ଜିନିଷ ଯୋଉଟା ଆପଣଙ୍କର ଟ୍ରେଣ୍ଡ ଦେଖେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସଭାପତିଙ୍କ ନେତୃତ୍ୱରେ ଆଉ ଥରେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଲୋକଙ୍କ ଆଶୀର୍ବାଦ ପାଇବାକୁ ଯାଉଛି। କିନ୍ତୁ ଯୋଉ ଆପ୍ରିହେନ୍ସନ ଆମ ମନରେ ଏଇ ଯୋଉ ଏକ୍ଜିଟ୍ ପୋଲକୁ ନେଇକିରି ଥିଲା ଯେ ଯୋଉ ସ୍ପ୍ଲିଟ୍ ଭୋଟିଂ କଥା ଆପଣ କହୁଛନ୍ତି, ସେ ଜିନିଷ ଆମେ ଗ୍ରହଣ କରିପାରୁନାହୁଁ। କାହିଁକି ନା ତାର ବ୍ୟାକବେସ୍ ଯୋଉଟା ଆମର ରହୁଛି, ଆମେ କହୁଛୁ ଯଦି ବା ରବି ସାର୍ ଅଛନ୍ତି, ସେ ବାରମ୍ବାର କହୁଛନ୍ତି 71 ମସିହା କଥା, କିନ୍ତୁ ଆମେ ଆମର ହେତୁ ଯେବେଠୁ ଆମେ ଦେଖୁଛୁ କ୍ରମାଗତ ଭାବେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ସ୍ପ୍ଲିଟ୍ ଭୋଟିଂର ଇମ୍ପାକ୍ଟ ସେତେ ବେଶୀ ପଡ଼ିନାହିଁ। ଆଟ୍ ବେଷ୍ଟ ଗୋଟେ କନଷ୍ଟିଚୁଏନ୍ସିରେ, ଦୁଇଟି କନଷ୍ଟିଚୁଏନ୍ସିରେ ପଡ଼େ। ଆଉ ଆପଣ ଯୋଉ ଆକଳନ କରୁଛନ୍ତି, ସେ ଆକଳନ ଆମକୁ 2/3 ଦବା ଦିଗରେ ଯାଉଛୁ। ଯଦି 2/3 ସିଟ୍ ଆମେ ଆସେମ୍ବଲିରେ ପାଉଛୁ, ଆମେ କନଭିନ୍ସଡ ଅଛୁ ଯେ ସେ ତୁଳନାର ସିଟ୍ ଆମେ ପାର୍ଲାମେଣ୍ଟରେ ନିଶ୍ଚିତ ଭାବେ ପାଇବୁ।
ସେ ତ
କିନ୍ତୁ ଅନ୍ୟପଟେ ସ୍ୱୟଂ ବାବୁ, ଗୋଟିଏ ମିନିଟ୍। ଯେତେବେଳେ ନିର୍ବାଚନ ଥିଲା, ବିଜେଡି ନିର୍ବାଚନୀ ରଣାଙ୍ଗନରେ ଥିଲା, ବିଜେପି ମଧ୍ୟ ରଣାଙ୍ଗନରେ ଥିଲା। ଆମ ଭିତରେ ବାକବିତୁଣ୍ଡ ଅନେକ ଥର ହେଇଛି, କିନ୍ତୁ ଜଷ୍ଟ ନିର୍ବାଚନ ସରିଲା ପରେ ପରେ ଯୋଉ ଫନି ହେଲା, ଫନିର ମୁକାବିଲା ପରେ ଅନେକ ପଜିଟିଭ ଇଣ୍ଡିକେସନ ମଧ୍ୟ ଆମେ ଦେଖିପାରିଛୁ। ପଜିଟିଭ ଇଣ୍ଡିକେସନ କଣ? ମାନ୍ୟବର ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦବା, ମାନ୍ୟବର ପ୍ରଧାନମନ୍ତ୍ରୀ ଆପ୍ରିସିଏଟ କରିବା ଯେ 12 ଲକ୍ଷ ଲୋକଙ୍କୁ ମତେ ଖାଲି ଗୋଟିଏ ମିନିଟ।
ୟା ପଛରେ ରଣନୀତି ଅଛି? ୟା ପଛରେ ରଣନୀତି ଅଛି ନା କେବଳ ଗୋଟିଏ ଭଲ କାର୍ଯ୍ୟକୁ ପ୍ରଶଂସା
ମତେ ତ ଲାଗୁଛି ମତେ ତ ଲାଗୁଛି ମତେ ତ ଲାଗୁଛି ସେଇଟା କେବଳ ଭଲ କାର୍ଯ୍ୟ ନୁହେଁ। ବିଜୁ ଜନତା ଦଳର ପ୍ରେଜେନ୍ସକୁ ଆକ୍ନଲେଜ କରି ବିଜୁ ଜନତା ଦଳକୁ ଡ୍ୟୁ ଇମ୍ପୋର୍ଟାନ୍ସର ଗୋଟେ ଇଣ୍ଡିକେସନ। ଇଣ୍ଡିକେସନ କଣ? ସମଗ୍ର ନିର୍ବାଚନ ଭିତରେ ଅନେକ ସମୟରେ କ୍ରିମିନାଲ ଏଇଆ ହଉଛି, ସେଇଆ ଅଛି, ଆଲିଗେସନ, କାଉଣ୍ଟର ଆଲିଗେସନ ଥିଲା। ଯଦି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ତାଙ୍କର ସଭାପତି ଶ୍ରୀ ଅମିତ ଶାହ ଜି ଯଦି ଆପ୍ରିସିଏଟ କରୁଛନ୍ତି ଯେ ଓଡ଼ିଶାର କ୍ରିମିନାଲ ସିଚୁଏସନ is better ଆଉ ସେଠି କୌଣସି ସେମିତି ପ୍ରୋବ୍ଲେମ ନାହିଁ, ତ ଆମକୁ ଏଇଟା ଇଣ୍ଡିକେସନ ହିସାବରେ ଲାଗୁଛି ଆମକୁ। ଆଜି ଆପଣ ଦେଖନ୍ତୁ।
ତ ଆପଣ ମାନେ ଏନଡିଏ ସହଯୋଗୀ ହିସାବରେ ରହିବାକୁ ଅଧିକା ପସନ୍ଦ କରିବେ, କାରଣ ଆପଣଙ୍କୁ ପ୍ରଶଂସା ମିଳୁଛି।
କିଛି କିଛି ଆପଣ ଦେଖନ୍ତୁ, ମୁଁ ସେଇ ଜିନିଷ କହୁଛି, ଗୋଟେ ପଟେ ଇଣ୍ଡିକେସନ, ଅନ୍ୟ ପଟେ ନିର୍ବାଚନ ରଣାଙ୍ଗନରେ ଥିବା ଅବସ୍ଥାରେ ମାନ୍ୟବର ସଭାପତି ବିଜୁ ଜନତା ଦଳର କ୍ୟାଟେଗୋରିକାଲି କହିଥିଲେ ଯେ ଯୋଉ ସମସ୍ୟା ଓଡ଼ିଶା ଫେସ୍ କରୁଛି, ସେ ସମସ୍ୟାକୁ ଯିଏ ସମାଧାନ କରିବ, ଆମେ ସେ ଟିମ୍ ସାଙ୍ଗରେ ରହିବୁ କି ସେ ଗ୍ରୁପ ସାଙ୍ଗରେ ରହିବୁ।
ଆଚ୍ଛା, ତ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆଜି ପ୍ରତାପ ଦେବ କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥକୁ ଦେଖି ସମର୍ଥନ ଦିଆଯିବ।
23 ତାରିଖ ଦିନ ଠିକ କଥା।
ସମର୍ଥନ ଦିଆଯିବାର ଅର୍ଥ ଆପଣ ଭାବୁଛନ୍ତି, କାରଣ ଯେଉଁ ତମାମ ଏକ୍ଜିଟ୍ ପୋଲ ରିପୋର୍ଟ ଜାତୀୟ ଗଣମାଧ୍ୟମ ଗୁଡ଼ିକ ସାମ୍ନାକୁ ଆଣିଛନ୍ତି, ସମସ୍ତେ ତ ଏନଡିଏ କୁ କ୍ଲିୟର କଟ୍ ମେଜରିଟି ଦଉଛନ୍ତି।
ବହୁତ ଜିନିଷ ୟା ବିୟଣ୍ଡ ମଧ୍ୟ ହଉଛି।
Like?
ଆଜି ଓଡ଼ିଶାର ସମାଜ ଯୋଉ ପେପର ଆଜି କାଢିଛି ଯେ ଏଇଟା ଏଇ ଯୋଉ ପୋଲ ହେଇଛି, ବିଗତ 2 ଦଶନ୍ଧିର ପାରାଲାଲ ନେଇକିରି ସେ ତା ଉପରେ ଟିପ୍ପଣୀ ଦଉଛନ୍ତି। ତାପରେ ବାସ୍ତବତା ଆମେ ସତ୍ୟଟା ଜାଣିବୁ 23 ତାରିଖରେ। ଇନେଭିଟେବଲି ଆମେ ଦେଖିଛେ, ବିଗତ ଦିନ ମାନଙ୍କରେ ଯୋଉ ପ୍ରେଡିକ୍ସନ ହୁଏ, ସେ ପ୍ରେଡିକ୍ସନ ରୁ ଯଥେଷ୍ଟ କମ ହୁଏ।
ଆଜିର ଦିନରେ ଆପଣ apprehend କରୁଛନ୍ତି ଯେ କେନ୍ଦ୍ରରେ କ୍ଷମତାକୁ NDA ଆସିପାରିବ
ଆଉ ଗୋଟେ ବଡ କଥା, ଆଉ ଗୋଟେ ବଡ କଥା, ବିଜେପି as a single party, କେହି ବି ତା ଭିତରେ ଯେତେ ବି ଆପଣ ଦେଖିବେ, ଆଟ ବେଷ୍ଟ ଦଉଛନ୍ତି 230, 40, 50 ଏତିକି ପର୍ଯ୍ୟନ୍ତ ଦଉଛନ୍ତି।
କେବଳ ଜଣଙ୍କୁ ଛାଡ଼ିଦେଲେ, 202 ନେତା ଆଉ ନ୍ୟୁଜ୍ ଏକ୍ସ କୁ ଛାଡ଼ିଦେଲେ ବାକି ସମସ୍ତେ ଆପଣଙ୍କର ମେଜରିଟି ଦେଇଛନ୍ତି।
ସେ ଦଉଛନ୍ତି। କେହି 200 ମାନେ ଯୋଉ ମେନ୍ ନମ୍ବର ପାର କରିବା ନମ୍ବର ଦଉନାହାନ୍ତି।
Yes sir, India Today Axis 293 ରୁ 316, News 18 Ipsos 276, Republic TV C Voter ଯଦିଓ ବିଜେପି କୁ କ୍ୟାଟେଗୋରିକାଲି ଦେଇନାହିଁ, ଏନଡିଏ କୁ 287।
ଆମେ ସେଇଟା କହୁଛୁ। ଆମର କହିବା କଥା, ବିଜେପି ଆଜ ଏ ପାର୍ଟି ସିଏ ତାର ଆଭିମୁଖ୍ୟ ନେଇକିରି ଆମକୁ ଲାଗୁଛି ଯେ ଯୋଉ ସଂଖ୍ୟାଟି ବର୍ତ୍ତମାନ ପ୍ରୋଜେକ୍ଟ କରାହଉଛି, ସେ ସଂଖ୍ୟାଟି ଯେତିକି ଭାବେ ପ୍ରୋଜେକ୍ଟ କରାହଉଛି, ସେ ଜିନିଷ କେତେ ଦୂର ହବ ସେଟା ପ୍ରଶ୍ନବାଚୀ।
ଆପଣଙ୍କ ହିସାବରେ ଯେତେବେଳେ ଆପଣଙ୍କ ଦଳ ଗୋଟିଏ ଓପିନିଅନ ଦଉଛି ଯେ ଆମେ ଓଡ଼ିଶାର ସ୍ୱାର୍ଥକୁ ଦେଖି ସମର୍ଥନ ଦବୁ, ଆପଣଙ୍କ ଦଳର ଆକଳନ କଣ କହୁଛି, ଏନଡିଏ କେତେ ସିଟ୍ ପର୍ଯ୍ୟନ୍ତ ଯାଇପାରେ?
ଆମେ ଆମ ବଳରେ ବଳିଆନ। ଆମେ ଆମର ଶକ୍ତି ଯୋଉଟା, ଆମେ ବିଶ୍ୱାସ କରୁଛୁ ଯେ ଆମର ଦୁଇ ତୃତୀୟାଂଶ ମାନେ ମିନିମମ୍ 17, 16, 17 ପାର୍ଲାମେଣ୍ଟ
ଜାତୀୟ ରାଜନୀତିରେ ଏନଡିଏ କୋଉଠି ଅଟକିବ, ଯେତେବେଳେ ଆପଣଙ୍କ ହିସାବରେ 16-17 ଏମପି ସହିତ ଆପଣ ଦିଲ୍ଲୀରେ କିଙ୍ଗ ମେକର ସାଜିବେ ବା ଆପଣ ନିଜର ଦମ ଦେଖାଇବେ?
ସମଗ୍ର ସାଉଥରେ ବିଜେପି ନନ୍ ଏକ୍ଜିଷ୍ଟାଣ୍ଟ, ପଶ୍ଚିମ ବଙ୍ଗାଳରେ ନନ୍ ଏକ୍ଜିଷ୍ଟାଣ୍ଟ ଓ ଯଦି
କିନ୍ତୁ ପଶ୍ଚିମ ବଙ୍ଗାଳରେ ଲୋକମାନେ ଭଲ ଦିଆଯାଇଛି ଭାରତୀୟ ଜନତା
ଲୁକ୍ ଇଷ୍ଟ କଥା କହିବେ, ତାହେଲେ ଓଡ଼ିଶାରେ they have to go hand in hand with Biju Janata Dal. Biju Janata Dal ପ୍ରମାଣ କରିଲା, ବାରମ୍ବାର ପ୍ରମାଣ କରିଛି, ପଞ୍ଚମ ଥର ପ୍ରମାଣ କରି ଆଉଥରେ ହବ। ଆପଣଙ୍କର ଆକଳନ ବି ସେଇଟାକୁ ଜଷ୍ଟିଫାଇ କରୁଛି ଯେ ଲୋକଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ସାଙ୍ଗରେ ଅଛି।
କିନ୍ତୁ ଆମର ଆକଳନ ଜଷ୍ଟିଫାଇ ଏହା ମଧ୍ୟ କରୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି ଯେ ଏମପି ରେ ଆପଣମାନେ ପଛରେ ରହିପାରନ୍ତି, ସାଂସଦରେ ଆପଣମାନେ ପଛରେ ରହିପାରନ୍ତି।
ଆମେ ସେଇଟା ହିଁ ମୁଁ ସେଇ ଜିନିଷ ହିଁ କହୁଛି ଯେ ଆମର ଆପ୍ରିହେନସନ ରହୁଛି ଯେ ଯୋଉ ଆପଣ ସ୍ପ୍ଲିଟ ଭୋଟିଂ କଥା କହୁଛନ୍ତି, ଇତିହାସ କହୁଛି ଆଟ ବେଷ୍ଟ ଗୋଟେ ଦିଟା ସିଟରେ ସ୍ପ୍ଲିଟ ଭୋଟିଂ ର ଚାନ୍ସେସ୍ ଅଛି। ଆପଣ ଯଦି ସେଇଟା ରିଏଲ ଜିନିଷ ତ 23ରେ ସମସ୍ତେ ଜାଣିବେ। ଆମର ଏବେ ପର୍ଯ୍ୟନ୍ତ ବିଶ୍ୱାସ, ଇଭେନ ପାର୍ଲାମେଣ୍ଟାରୀ ସିଟରେ ବି ଆମେ ଯୋଉ କରସ୍ପଣ୍ଡିଂ କହୁଛୁ 2/3 ପାଇବୁ, ଆମେ ସେଇ ଶକ୍ତି।
ସାର୍, ଆପଣଙ୍କ ଦଳ ଭିତରେ କିଛି ନିଷ୍ପତ୍ତି ହେଲାଣି? ଗୋଟେ ପଟେ ଏନଡିଏ ଅଛି, ଗୋଟେ ୟୁପିଏ ଅଛି। ଆପଣଙ୍କୁ ସୋନିଆ ଗାନ୍ଧୀ ଡିନର ପାଇଁ ଡାକିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ।
ଶୁଣନ୍ତୁ, କେବଳ ଯେ ମ୍ୟାଡମ ସୋନିଆ ଗାନ୍ଧୀ ହୁଅନ୍ତୁ କି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆପ୍ରିସିଏସନ କି ମାନ୍ୟବର ଅମିତ ଶାହଙ୍କର ଆପ୍ରିସିଏସନ ଖାଲି ନୁହେଁ।
ଦଳ ତା ଉପରେ କିଛି ଆଭିମୁଖ୍ୟ ଗ୍ରହଣ କରୁଛି?
ଆପଣ ଗୋଟେ ବଡ ବଡ ସେନ୍ସିଟିଭ ଜିନିଷ ବି ଜାଣନ୍ତୁ। ଏ କିଛି ଦିନ ତଳେ ଶ୍ରୀ କେସି ତ୍ୟାଗୀ, ଯିଏ ଜନତା ଦଳ ୟୁନାଇଟେଡର, ସିଏ ଆହ୍ୱାନ ଦେଲେ ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଯୋଉଟା ବିହାରର ଆବଶ୍ୟକତା ଅଛି, ଆନ୍ଧ୍ରାର ଆବଶ୍ୟକତା ଅଛି, ଓଡ଼ିଶାର ମଧ୍ୟ ଆବଶ୍ୟକତା ଅଛି ଆଉ ତାର ଡ୍ୟୁ ଯେ ସିଏ ପାଉ। ଏଇଟା ଗୋଟେ ଇଣ୍ଡିକେସନ ମଧ୍ୟ, ଯୋଉମାନେ ଟ୍ରାଡିସନାଲ ପାର୍ଟନର୍ସ ବିଜେପିର ଯୋଉମାନେ ଅଛନ୍ତି ମଧ୍ୟ।
ଏନଡିଏ ରୁ ଜେଡିୟୁ ମଧ୍ୟ ବିରାମ ନେଇପାରେ, ଏଥିରେ କୌଣସି ପ୍ରକାର ଅଫସୋସ ନାହିଁ।
ଲଟ୍ ଅଫ ସ୍ପେକୁଲେସନ ଆର୍ there. ବହୁତ ସ୍ପେକୁଲେସନ ଅଛି। 23 ତାରିଖ ଦିନ ଅନେକ ସ୍ପେକୁଲେସନ ଅଛି। ଆମେ ଯୋଉଟା କହୁଛେ
ଆପଣଙ୍କ ଦଳର ସୁପ୍ରିମୋ ଏଇ ନେତାମାନଙ୍କ ସହିତ କଥା ହୋଇ ଗୋଟେ ଫୋରମ ତିଆରି କରୁଛନ୍ତି କି?
କିଛି ଆବଶ୍ୟକ ନାହିଁ। ଆମେ ଆମର ଶକ୍ତି 23 ତାରିଖ ଦିନ ଯେତେବେଳେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସର୍ବବିଦ୍ୟମାନ ହବ।
ବିଜେଡି କେବଳ ନିଜର ସଂଖ୍ୟା ସହିତ ଦିଲ୍ଲୀ ଯାଇ କାହାକୁ ସମର୍ଥନ ଦବ ବା ବିରୋଧ କରିବ ବା ଆଭିମୁଖ୍ୟ କଣ ରଖିବ, ସେଇଟା ଇମ୍ପୋର୍ଟାଣ୍ଟ ନା ବିଜୁ ଜନତା ଦଳ ଜାତୀୟ ରାଜନୀତିରେ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବାକୁ ମଧ୍ୟ ଚାହୁଁଛି?
ବିଜୁ ଜନତା ଦଳ ପଞ୍ଚମ ଥର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଆସିବ, that itself will create a big history.
ଜାତୀୟ ରାଜନୀତିରେ ନବୀନ ପଟ୍ଟନାୟକ ଆଭିମୁଖ୍ୟ କଣ?
ଯଥେଷ୍ଟ ବେଶୀ, ନହେଲେ ଆଜି ଚର୍ଚ୍ଚା ହେଇନଥାନ୍ତା।
ଆଭିମୁଖ୍ୟ କଣ ରଖାଯିବ?
ଆଭିମୁଖ୍ୟ ହଉଛି ଓଡ଼ିଶାର ଆଭିମୁଖ୍ୟ। ଆପଣ ବିଗତ 3 ଦଶନ୍ଧି, 4 ଦଶନ୍ଧି ଭିତରେ ଯଦି ଜଣେ ନେତା ସବୁଠୁ ବେଶୀ ଚର୍ଚ୍ଚିତ, ଜଣେ ନେତା ଯାହାକୁ ସବୁ କେନ୍ଦ୍ର ସ୍ତରୀୟ ଦଳ
ସାର୍, ଗୋଟେ କ୍ଲିୟର କଟ୍ ଆଭିମୁଖ୍ୟ ମୁଁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଲେନିନ ମହାନ୍ତି, ତାପରେ ରବି ଦାସଙ୍କ ପାଖକୁ ଆସିବି। ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଯେ ଜାତୀୟ ରାଜନୀତି ଉପରେ ଆଜିର ଦିନରେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ, ନା ଏ ସବୁ କିଛି 23 ତାରିଖର ସଂଖ୍ୟା ଦେଖିଲା ପରେ ନିର୍ଭର କରିବ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଜାତୀୟ ରାଜନୀତିକୁ ଦିଗ ଦବ ବିଜୁ ଜନତା ଦଳ।
କେଉଁଭଳି ଭାବରେ?
ଯେତେବେଳେ ମହିଳାର କଥା ଉଠିଲା, ଆପଣ ଦେଖନ୍ତୁ, ମୁଁ ଆପଣ ଖାଲି ପ୍ରସଙ୍ଗ କଥା କହୁଛି।
ନାଇଁ, ଇଏ ତ ପ୍ରସଙ୍ଗ। ମୁଁ ଭୋଟ ରାଜନୀତି ଜାଣିବାକୁ
ମୁଁ ସେଇଟା ହିଁ କହୁଛି। ଓଭରଅଲ ଆମେ ଟ୍ରେଣ୍ଡଟା ସେଟ୍ କରୁଛୁ। ଆମେ ଟ୍ରେଣ୍ଡ କଣ ସେଟ୍ କରୁଛୁ? By virtue of our own energy, by virtue of our own strength, ଆମେ ଆମର ସ୍ୱାର୍ଥଟାକୁ ହାସଲ କରିବୁ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ବି ଲୋକଙ୍କ ପାଖକୁ
କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ସାଂସଦ ଦରକାର।
ନିଶ୍ଚିତ ଭାବେ ଆମର ହବ। ଆପଣ 23 ତାରିଖ ଦିନ ଆମେ ପୁଣି ଚର୍ଚ୍ଚା କରିବା ଏଇ ପବିତ୍ର ଟେବୁଲରେ। ଆପଣ ଦେଖିବେ, ଆମେ ଯୋଉଟା ଜାହିର କରୁଛୁ, ନିଶ୍ଚିତ ଭାବେ ସେଇଟା ଏଷ୍ଟାବ୍ଲିଶ ହବ।
17 ଏମପି ଆପଣ?
ଡେଫିନେଟଲି।
17 ଏମପି, ଗୋଟିଏ ବି କମିବ ନାହିଁ।
2/3 ଯଦି 17 ହଉଥାଏ, ତାହେଲେ 17 ହବ। 2/3 ଯଦି 18 ହଉଥାଏ, ତାହେଲେ 18 ହବ।
ଦୁଇ ତୃତୀୟାଂଶ।
ନିଶ୍ଚିତ ଭାବେ।
ଓକେ ସାର୍, ଗଣିତରେ ଆପଣ ଯଦି ସଂଖ୍ୟା କଷି କହିବେ, ଆମେ ବହୁତ ଭଲ ଭାବରେ ଦୁଇ ତୃତୀୟାଂଶ ସଂଖ୍ୟା ଆମେ ଲୋକଙ୍କୁ ଦବୁ। ଦୁଇ ତୃତୀୟାଂଶ ସଂଖ୍ୟା 146ର ଏବଂ ଦୁଇ ତୃତୀୟାଂଶ ସଂଖ୍ୟା 21ର ସାର୍, ଆମେ ଫିଗର ଆଉଟ୍ କରିବୁ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ
ମୁଁ ତ ପ୍ରସ୍ତୁତ ଅଛି। ସାର୍ ଅଛନ୍ତି, ସାର୍ ତ ଆମର ଗୁରୁ।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଇଏ ଗୋଟିଏ ଉକ୍ତି ଆଜିର ଦିନରେ ବିଜୁ ଜନତା ଦଳର 2014 ପରିପ୍ରେକ୍ଷୀରେ ଯାହା ଥିଲା, ଆଜି ବଦଳିଛି। ଅର୍ଥାତ୍ ବିଜୁ ଜନତା ଦଳ ଜାତୀୟ ରାଜନୀତିରେ ଗୋଟିଏ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବାକୁ ଯାଉଛି, ଏକଥା ବର୍ତ୍ତମାନ ସମୟରେ ଜଣାପଡୁଛି ନା ଇଏ କେବଳ ନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ଗୋଟିଏ ଉକ୍ତି ବା ଏକ ବୟାନ ହିସାବରେ ଏହାକୁ ବୁଝିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ଆପଣ ଯଦି ଠିକ୍ ଭଲ ମନେ ପକେଇଛନ୍ତି, 2014ରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଏଭଳି କୌଣସି ସଂକେତ ବା ବାର୍ତ୍ତା ଦେଇନଥିଲେ, ଯଦିଓ ସେ ନିର୍ବାଚନରେ 20ଟି ଲୋକସଭା ଆସନ ବିଜେଡି ଜିତିଥିଲା। ମାନେ one of the best result, ଯେ ବିଜେଡିର ସବୁଠୁ ବେଷ୍ଟ ରେଜଲ୍ଟ ହେଇଥିଲା 2014। କିନ୍ତୁ ସେଥିରେ ମଧ୍ୟ ଆଙ୍କର ଯେଉଁ ଜାତୀୟ ଭୂମିକା ନେବା କଥା, ସେ ଜାତୀୟ ଭୂମିକା ଇଏ ନେଇପାରିଲେନି, ଯେଉଁଟାକି ତାଙ୍କ ବିରୁଦ୍ଧରେ ଏଥର ମଧ୍ୟ ନିର୍ବାଚନ ଅନେକଟା ପରିମାଣରେ ଯାଇଛି ବୋଲି ମୁଁ ଭାବୁଛି। କିନ୍ତୁ ଏଇ ନିର୍ବାଚନରେ ସେ ଉପଲବ୍ଧି ନିଶ୍ଚିତ ଭାବରେ କରିଛନ୍ତି ଏବଂ ସେ ଭାବିଛନ୍ତି ଯେ ହେଇପାରିବ। ତେଣୁ ସେ ଗୋଟେ ଜାତୀୟ ଭୂମିକା ନେବା ପାଇଁ କୌଣସି ପ୍ରକାର ପ୍ରସ୍ତୁତ ହେଉଛି। ଆପଣ ଦେଖିବେ, ଏଇଠି ଗୋଟେ ବହୁତ ଐତିହାସିକ ଘଟଣା ଏଇ ନିର୍ବାଚନରେ ହେଉଛି। ଗୋଟିଏ ଐତିହାସିକ ଘଟଣା ହେଉଛି ଯାହା ଯଦି ଏକ୍ଜିଟ୍ ପୋଲ୍ର ଇଏ ହୁଏ, କେତେ ସଂଖ୍ୟା ଆସିବ ନୁହେଁ, ଯେ ଏନ୍ଡିଏ ଅନୁମାନଠୁ ଆଗରେ ରହିବ। ଏ ବିଷୟ ତ ଗୋଟେ ବର୍ତ୍ତମାନ ମୋଟାମୋଟି ଭାବରେ କେତେ ସଂଖ୍ୟା ଆସିବ, ଡିଫରେଣ୍ଟ ସଂଖ୍ୟା ନେଇ ରହିଛି। ଯେମିତି ଆପଣ ଅନୁମାନ କଥା କହିଲେ, କିନ୍ତୁ ନେଲସନ୍ କଥା କହିଲେ, ନେଲସନ୍ କହୁଛି 267 NDA. So Nielsen is a very professional management group. ତ ସେମାନଙ୍କର
ABP news Nielsen 277।
267।
277 sir, ଏକଥା ନ୍ୟାସନାଲ ମିଡିଆର ଯେଉଁ ରିପୋର୍ଟ ଆସିଛି, କେବଳ 262 ଦଉଛନ୍ତି ବିଜେପି କୁ, ଯୋଉଟା ଟାଇମ୍ସ ନାଉ ଭିଏମଆର, ବିଜେପି କୁ 262।
ନାଇଁ, ଏଇ ଯୋଉ କଥାଟି, ଏଇ ଯୋଉ ଅବସ୍ଥାଟି ଆସିଛି, ଗୋଟିଏ କଥା, ଗଲା ଥରକ ବିଜେପି ଇଟସେଲ୍ଫ ଆବସୋଲ୍ୟୁଟ ମେଜରିଟି ପାଇଥିଲା ଏନଡିଏ କୁ ଛାଡ଼ିକି ବିଜେପି ଇଟସେଲ୍ଫ। ଏଇଥର ସେ ଅବସ୍ଥା ହେବ ନାହିଁ ଏବଂ ଆପଣ ଯୋଉ ସିଚୁଏସନ୍ ଆସିବ, ସେ ସିଚୁଏସନରେ ପାର୍ଲାମେଣ୍ଟରେ ବା ବାହାରେ ସରକାରକୁ ଚଳାଇବା ପାଇଁ ବହୁତ ପ୍ରକାର ଏବଂ ବିରୋଧୀ ଦଳ ଗଲାଥର ଯେମିତି ସିଚୁଏସନ୍ ଥିଲା, ଗୋଟେ ରେକଗ୍ନାଇଜ୍ ଅପୋଜିସନ୍ ବି ନଥିଲା, ଏଥର ଯଦି ବି ସରକାର କରନ୍ତି ଏମାନେ, ସେଇ ସିଚୁଏସନ୍ ହେବନି। ଆଉ ଗୋଟିଏ ଐତିହାସିକ କାରଣ ମଧ୍ୟ ମନେ ରଖିଥାନ୍ତୁ, ଏନଡିଏ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ସରକାର ପୁଣି ଆସିଲା, ସେ ଦ୍ୱିତୀୟ ସରକାର ଆସିଲା ବେଳେ ମନେ ଅଛି, ଯେତେବେଳେ ସରକାର ଭାଙ୍ଗିଗଲା, ଭୋଟ ହେଲା, ଯୋଉଠି ଗିରିଧର ଗମାଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ସିଏ ଆସିବାରେ ଗୋଟେ କାର୍ଗିଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଆପଣ ଯଦି ମନେ ଥିବ। ଏଥର ମଧ୍ୟ ସେ ପୁଲୱାମା ଆଉ ବାଲାକୋଟ, ମାନେ ଏକ୍ଜାକ୍ଟ ସେମ୍ ଘଟଣା ହେଉଛି, ଯୋଉଥିରେ କି ଏମାନେ ଆସୁଛନ୍ତି ବା ଆସିବାର ସମ୍ଭାବନା ଅଛି।
ବାଲାକୋଟ ଘଟଣା।
ସୋ ଏଇ ପରିପ୍ରେକ୍ଷୀରେ ଏକର ମଧ୍ୟ ଯଦି ଦେଖିବେ, ଐତିହାସିକ ମଧ୍ୟ ଓଡ଼ିଶା ପାଇଁ, ଯଦି ନବୀନ ପଟ୍ଟନାୟକ ଯାହା ମୁଁ ତ ଭାବୁଛି ଆସିବେ, ଇଏ ମଧ୍ୟ ଭାରତବର୍ଷରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି।
ପଞ୍ଚମ ଥର ପାଇଁ ଯଦି ଆସନ୍ତି,
He will break the record of Jyoti Basu. ଯଦି ଏଇ ଟର୍ମ ସେ ରହୁଛନ୍ତି, ତାହେଲେ ସେ ଜ୍ୟୋତି ବସୁଙ୍କ ରେକର୍ଡ ମଧ୍ୟ ଭଙ୍ଗ କରୁଛନ୍ତି, ଯେଉଁଟା ଭାରତ କଣ୍ଟିନ୍ୟୁଅସଲି ଗୋଟେ ସରକାର ଏତେ ଦିନ ରହିବା ଭାରତବର୍ଷରେ ପ୍ରଥମ ଘଟଣା ହେବ। ଏଇ ପରିପ୍ରେକ୍ଷୀରେ ତାଙ୍କୁ କିଛି ଦିନ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ଫାଇଲ ଘଟଣା, ଏଇ ଫନି ଘଟଣା ନେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଇବିଏମ୍ ଗୋଟେ ଇଣ୍ଟରଭ୍ୟୁ କରୁଥିଲା ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ସେଇ ଇଣ୍ଟରଭ୍ୟୁକୁ ଯଦି ଦେଖିବେ ଆପଣ, ତାଙ୍କର ଯାହା କାର୍ଯ୍ୟ କରିଛନ୍ତି ତାଙ୍କୁ ତ ପ୍ରଶଂସା କରିବା କଥା, କଲେ କି ନ କଲେ ସେ ଦୋସରା କଥା। ଆମେ ବି ଅନେକ କହୁଛୁ ନାହିଁ ପୁରା କାମ ଠିକ୍ ହେଇନି, ଅନେକ କାମ ହେଇନି, ଯାହା ମୋର ଦେଖିଛି। ଆଜି ପୁରୀ ଲୋକମାନେ ଆସି ପହଞ୍ଚିଥିଲେ ଯେ ଆମର ବହୁତ ଘଟଣା ହେଇନି। କିନ୍ତୁ କଥା ହେଉଛି ସେଠି କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ ବହୁତ ବଡ଼ ସଂକେତ ମଧ୍ୟ ସେଠି ଦେଇଥିଲେ। ତାଙ୍କର ଯେତେ ସେ ସାମ୍ବାଦିକ ତାଙ୍କୁ ଯେତେ ପଚାରି ପଚାରି ନେଇଛନ୍ତି ନରେନ୍ଦ୍ର ମୋଦିଙ୍କ ବିଷୟରେ, ତାଙ୍କର ଗୋଟେ ପ୍ରିଫରେନ୍ସ ଫର୍ ନରେନ୍ଦ୍ର ମୋଦି ନାହିଁ, ସେ କଥାଟା ସେଦିନ ସେ କହିଛନ୍ତି।
ଅର୍ଥାତ୍ ବିଜୁ ଜନତା ଦଳର ପ୍ରିଫରେନ୍ସ ଏନଡିଏ ନୁହଁ।
ଏନଡିଏ ନୁହଁ, ଏନଡିଏ ସହିତ ତାଙ୍କର ଥିଲେ ରହିବାର କିଛି ଅସୁବିଧା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ପର୍ସନାଲ ପ୍ରିଫରେନ୍ସ ନରେନ୍ଦ୍ର ମୋଦି ନୁହନ୍ତି। ସେଦିନ ଇଣ୍ଟରଭ୍ୟୁକୁ ଯିଏ ଭଲ ଭାବରେ ଦେଖିଛି, ମୁଁ ଅନୁଭବ କରିଛି ଯେ ନବୀନ ପଟ୍ଟନାୟକ କ୍ଲିୟରଲି ଇଣ୍ଡିକେଟ୍ କରିଛନ୍ତି, ସେ ଏନଡିଏ ସହିତ ରହିବାର ତାଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କର କଥା ହେଉଛି ନରେନ୍ଦ୍ର ମୋଦି ଆଜ୍ ପ୍ରାଇମ୍ ମିନିଷ୍ଟର କହିଲେ ମୁଁ କେବଳ ସିଏ ନୁହନ୍ତି, there are many who doesn't like him.
ଅର୍ଥାତ୍ ଏନଡିଏ ପସନ୍ଦ ବିଜୁ ଜନତା ଦଳକୁ ମାଇନସ୍ ନରେନ୍ଦ୍ର ମୋଦି।
ଏଇ ବାର୍ତ୍ତାଟା ନବୀନ ପଟ୍ଟନାୟକ ଗୋଟା ଦେଇଛନ୍ତି, ଆପଣ ମାର୍କ କରିବେ।
କିନ୍ତୁ ୟାର ଆବଶ୍ୟକତା ପଡ଼ିବ କି ଶ୍ରୀଯୁକ୍ତ ରବି ଦାସ?
ନାଇଁ, ଆବଶ୍ୟକତା ପଡ଼ିବନି।
କିନ୍ତୁ ନ ପଡ଼ିଲେ ମଧ୍ୟ ଯେଉଁ ସିଚୁଏସନ୍ ଆସିବ, ସେଇ ସିଚୁଏସନ୍ରେ ଯଦି ମୁଁ ଭାବୁଛି ଯେଉଁଟାକି ହେବାକୁ ଯାଉଛି, ମୋଦି ବା ବିଜେପି ସେଇ ସଂଖ୍ୟାଗରିଷ୍ଠତା ପାଇବନି ଯାହା ଗଲାଥର ଥିଲା। ଏବଂ ପାର୍ଲାମେଣ୍ଟରେ ଯେହେତୁ ତାଙ୍କୁ ଚଳିବାକୁ ପଡ଼ିବ, ସରକାର ଗଠନ କରିକି ଚଳିବାକୁ ପଡ଼ିବ, ଯେମିତି ବହୁତ ଇସ୍ୟୁରେ ତାଙ୍କର ସାହାଯ୍ୟ ସମର୍ଥନ ଆବଶ୍ୟକ ପଡ଼ିବ।
ସାର୍, ଯଦି କୌଣସି ବି ଆବଶ୍ୟକତା ପଡ଼ିଥିଲା। ଅର୍ଥାତ୍ କୌଣସି ପରିସ୍ଥିତିରେ ଯଦି ବିଜୁ ଜନତା ଦଳର ସମର୍ଥନ ଏନଡିଏ କୁ ଆବଶ୍ୟକ ପଡ଼େ, ତାହେଲେ ଯୋଉ କଣ୍ଡିସନ ସବୁ କଥା କୁହାଯାଉଛି, ଯୋଉ ଓଡ଼ିଶାର ସ୍ୱାର୍ଥ କଥା କୁହାଯାଉଛି, ତା ସହିତ ଶ୍ରୀଯୁକ୍ତ ରବି ଦାସ, ଆପଣ ଆପ୍ରିହେଣ୍ଡ କରୁଛନ୍ତି ଯେ ଆଉ ଗୋଟିଏ କଣ୍ଡିସନ ରହିପାରେ, ମାଇନସ୍ ନରେନ୍ଦ୍ର ମୋଦି।
ନାଇଁ, ଯଦି ସେ ସୁଯୋଗ ଆସେ।
ଯଦି ସୁଯୋଗ ଆସେ।
ତାଙ୍କର ଯେ ସୁଯୋଗ ଆସେ, ତାଙ୍କର ଯାହା ମାନସିକ ମନୋଭାବ ମୁଁ ସେଦିନ ଦେଖିଛି, ସେ ଯେଭଳି ଭାବରେ ଆଇବିଏମ୍ କୁ ଇଣ୍ଟରଭ୍ୟୁରେ ଯାହା କହିଛନ୍ତି, ସେଥିରେ ତାଙ୍କର ମାନସ ମାନ ଅଛି। କାରଣ ନବୀନ ପଟ୍ଟନାୟକ ତ ଯେତିକି କଥା କହିଛନ୍ତି ସେତିକି ମୁଁ ଜାଣୁଛି। ତାଙ୍କର ଗୋଟେ ପର୍ସନାଲ, ମୁଁ ତାପରେ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲି ଆକୁ ନେଇକି, ତାଙ୍କର ଇଣ୍ଟରଭ୍ୟୁକୁ ନେଇକି, ଯୋଉ ସେଇଟାକୁ ମୁଁ ଭାବୁଛି ଯେ ସେ ସେଇ ମର୍ମରେ ଏବଂ ସେଥିରେ ଦେଲା ବେଳେ ସେ ଯୋଉଟା ବରାବର କହି ଆସୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଯିଏ ଭଲ ରକ୍ଷା କରିବ।
ରଖିପାରିବ। ସୀତା ସୁଦର୍ଶନ ଦାସ।
ସ୍ପେଶାଲ କାଟେଗୋରୀ ହଉ, ମହାନଦୀ ହଉ, ଯୋଉଥିରେ ଓଡ଼ିଶା ସ୍ୱାର୍ଥ ଯୋଉଥିରେ ରକ୍ଷା ହେଇପାରିବ, ସେଇଟାକୁ ସେ ପସନ୍ଦ କରିବେ। କିନ୍ତୁ ଇଣ୍ଡିଆ ତାଙ୍କର ପସନ୍ଦ ୟୁପିଏ ଅପେକ୍ଷା ସେ ଭଲ ପାଆନ୍ତି।
ସୀତା ସୁଦର୍ଶନ ଦାସ। ୟୁପିଏ ୟୁପିଏ ପଟକୁ ବିଜୁ ଜନତା ଦଳ ବିଲକୁଲ ଯିବାର
ୟୁପିଏ ପଟକୁ ସେ ଭଲ ପାଆନ୍ତିନି। ମୁଁ ଜାଣିଛି ଯେତିକି ନବୀନ ପଟ୍ଟନାୟକଙ୍କର, ସେଇଟା ମଧ୍ୟ ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକ କଂଗ୍ରେସ ସାଙ୍ଗରେ ଯିବେ ନାହିଁ, ଏଇଟା ମୋର ବିଶ୍ୱାସ। କାହିଁକି ନା କଂଗ୍ରେସ ପ୍ରତି କି ତାଙ୍କର ଯୋଉ ଗୋଟେ ଇନହେରେଣ୍ଟ ହେଟ୍ରେଡ୍ ଫର୍ କଂଗ୍ରେସ ପାର୍ଟି ଅଛି। କାହିଁକି? ଯେଉଁଭଳି ଭାବରେ କଂଗ୍ରେସ ଦଳ ଟ୍ରିଟେଡ୍ his father, Congress ଯେଭଳି ଭାବରେ ବିଜୁ ପଟ୍ଟନାୟକ ପାଇଁ ଟ୍ରିଟ୍ କରିଛି ତାର ପରିବାର, ତାଙ୍କର ଗୋଟେ ପର୍ସନାଲ ଆଙ୍ଗର ରହିଛି।
ଅର୍ଥାତ୍ ଆଜିର ଦିନରେ ବା ବର୍ତ୍ତମାନ ଏହି ସମୟରେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କୁହାଯାଇପାରେ 23 ତାରିଖରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଡାକିଥିବା ବୈଠକକୁ ନବୀନ ପଟ୍ଟନାୟକ ଯିବେ ନାହିଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ଦେଖନ୍ତୁ, ସେଇ କଥା ବର୍ତ୍ତମାନ ସମୟରେ ମୁଁ କହିବା ଠିକ୍ ହେବନି ଯେ ଯିବେ କି ନାହିଁ। କିନ୍ତୁ ଯଦି ଜାତୀୟ ରାଜନୈତିକ ଦୃଶ୍ୟପଟକୁ ଆମେ ଦେଖିବା, ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ପଢ଼ୁଥିଲି, ୱାସିଂଟନ ପୋଷ୍ଟର ଗୋଟେ ଆର୍ଟିକଲ ପଢ଼ୁଥିଲି ଯେ ସେଥିରେ ମାନେ "India is heading towards American style of politics", ଏଇଟା ପଢ଼ୁଥିଲି ମୁଁ। ଏବଂ ଏଥିରେ ଗୋଟେ କ୍ଲିଅର ଇଣ୍ଡିକେସନ୍ ଦେଖିବେ ଯଦି ଭାରତବର୍ଷରେ, ସେଥିରେ ମାନେ ଗୋଟେ ବାଇପୋଲାର ଯେଉଁ ପଲିଟିକ୍ସ, ଗୋଟେ ପଟେ ନରେନ୍ଦ୍ର ମୋଦି। ମୁଁ ରବି ବାବୁଙ୍କ କଥାରେ ଆଦୌ ଏକମତ ନୁହଁ ଯେ ଯେଉଁ ଏନ୍ଡିଏକୁ ସମର୍ଥନ କରିବା ଏବଂ ମୋଦିକୁ ସମର୍ଥନ କରିବା ନବୀନ ବାବୁଙ୍କର, ଏ କଥାରେ ମୋର ଟିକେ ଭିନ୍ନ ମତ ଅଛି। କିନ୍ତୁ ଯଦି ଦେଖିବେ ଆପଣ, ନରେନ୍ଦ୍ର ମୋଦି ଇଣ୍ଡିଆନ୍ ପଲିଟିକ୍ସକୁ ଯେଉଁଭଳି ଭାବରେ ପୋଲାରାଇଜ୍ କରିଛନ୍ତି ଏବଂ ସେ ପୋଲାରାଇଜେସନ୍ ଭିତରେ ଯେଉଁ ରିଜନାଲ ପାର୍ଟିମାନେ, ଯେଉଁମାନେ କହୁଛନ୍ତି ସମଦୂରତ୍ୱ କଥା, ସେ ସମଦୂରତ୍ୱ ପାର୍ଟିମାନଙ୍କର ଅସ୍ତିତ୍ୱ ଆସ୍ତେ ଆସ୍ତେ ବିଲୀନ ହେବାକୁ ଯାଉଛି। ଏଇଟା ସ୍ପଷ୍ଟ। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ରବିବାବୁ କୋଉ କଥା, କୋଉ ବେସିସରେ କହୁଛନ୍ତି ଯେ ନବୀନ ବାବୁ ଯିବେ ନାହିଁ ଏନଡିଏ ସହିତ, ମୁଁ ଜାଣିନି।
NDA ସହିତ।
ୟୁପିଏ ସହିତ।
ୟୁପିଏ ହଁ, କଂଗ୍ରେସ ସହିତ।
କଂଗ୍ରେସ ସହିତ।
କିନ୍ତୁ ଏପଟେ କହୁଛନ୍ତି ଯେ ନରେନ୍ଦ୍ର ମୋଦିକୁ ସେ ଲାଇକ୍ କରୁନାହାନ୍ତି। କିନ୍ତୁ ନରେନ୍ଦ୍ର ମୋଦି and NDA, you can't treat them two separate entities. NDA means Narendra Modi. ଆପଣ ଦେଖିବେ ଯଦି, ମୁଁ ସେ ୱାସିଂଟନ ପୋଷ୍ଟରେ ପଢ଼ୁଥିଲି ଯେ ରାଜନୈତିକ ଦଳମାନଙ୍କ, ଆଗରୁ ଥିଲା କ'ଣ, ରାଜନୈତିକ ଦଳମାନଙ୍କ ଭିତରେ ଭୋଟ ହେଉଥିଲା। ଏବେ ବ୍ୟକ୍ତି ବିଶେଷ ଗୋଟେ ପ୍ରାଧାନ୍ୟ ପାଉଛନ୍ତି। ରାଜନୈତିକ ପ୍ରେକ୍ଷାପଟ ଦେଖିବେ ଯଦି ଭାରତବର୍ଷର ବର୍ତ୍ତମାନ ନିର୍ବାଚନରେ ବ୍ୟକ୍ତି ବିଶେଷ ଏବଂ that is to Narendra Modi has played such a role in the entire country, ଯୋଉଠି ଗୋଟେ ପୋଲାରାଇଜେସନର ପଲିଟିକ୍ସ
ଆପଣ ଏହା ମାନିବାକୁ ପ୍ରସ୍ତୁତ ସୁଦର୍ଶନ ଦାସ, ରାହୁଲ ଗାନ୍ଧୀ ସେଇ ପର୍ସନାଲିଟିକୁ ମ୍ୟାଚ୍ କରିପାରିଲେ ନାହିଁ, ଯୋଉଥିପାଇଁ କଂଗ୍ରେସ ଆଜି ଏଇ ସ୍ଥିତିରେ ଆସି ପହଞ୍ଚିଛି?
ମୁଁ ଆଦୌ ଏ କଥାରେ ଏକମତ ହେବେନି ସ୍ୱୟଂ ଯେ ରାହୁଲ ଗାନ୍ଧୀ ମ୍ୟାଚ୍ କରିପାରିନାହାନ୍ତି ମାନେ ନରେନ୍ଦ୍ର କ୍ୟାମ୍ପେନ୍ ଷ୍ଟାଇଲକୁ, ପର୍ସନାଲ ପଲିଟିକାଲ ଇନଫ୍ଲୁଏନ୍ସକୁ।
ନରେନ୍ଦ୍ର ମୋଦିଙ୍କ personality ସହିତ,
ମୁଁ ଆଦୌ ଏକମତ ହେବିନି। କିନ୍ତୁ if you look at the entire political discourse, ଏଇ ଯେଉଁ ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ ନରେନ୍ଦ୍ର ମୋଦିକୁ କାଉଣ୍ଟର କରିଛନ୍ତି ଭାରତବର୍ଷର ପଲିଟିକାଲ ସିନାରିଓରେ, ଆଉ କୌଣସି ପଲିଟିକାଲ ପାର୍ଟିର ଲିଡର ସେଇ ଧରଣର କାଉଣ୍ଟର କରିପାରି ନାହାନ୍ତି।
କିନ୍ତୁ ଆପଣ କେମିତି କହିବେ ପର୍ସନାଲିଟି ମ୍ୟାଚ୍ କଲା ବୋଲି ସାର୍? କେବଳ ସଭା ସମିତିରେ ଭାଷଣ ରଖିବା ଆଉ ତାକୁ ଭୋଟରେ ରୂପାନ୍ତରିତ କରିବା। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଛୋଟ ଛୋଟ ଆଞ୍ଚଳିକ ରାଜନୈତିକ ଦଳମାନେ ନିଜର ଅସ୍ତିତ୍ୱ ହରାଇ ବସିଛନ୍ତି ଏଇ ପୁରା ପଲିଟିକାଲ ସିନାରିଓ ଭିତରେ। ସୋ ସେମ୍ ସିଚୁଏସନ କଂଗ୍ରେସକୁ ନେଇ ତିଆରି ହୋଇଛି। ଆପଣ ଯୋଗେନ୍ଦ୍ର ଯାଦବଙ୍କର ଯଦି ଗୋଟେ ଟ୍ୱିଟ୍ ଦେଖିବେ, "Congress must die", ମାନେ କଂଗ୍ରେସ ମରିଯିବା ଦରକାର, ଏଭଳି ଗୋଟିଏ ଉକ୍ତି ରଖିବାର ଅର୍ଥ ଯେ ଆଜିର ଦିନରେ କଂଗ୍ରେସକୁ ମାନିବାକୁ, ଗ୍ରହଣ କରିବାକୁ ବା କଂଗ୍ରେସର ଅସ୍ତିତ୍ୱକୁ ଗ୍ରହଣ କରିବାକୁ ନେତା ପ୍ରସ୍ତୁତ ନୁହନ୍ତି। ମମତା ବାନାର୍ଜୀ ନିଜର ଗୋଟେ ଇମେଜ ତିଆରି କଲେଣି, ଚନ୍ଦ୍ରବାବୁ ନାଇଡୁ ଗୋଟେ ଇମେଜ ତିଆରି କଲେଣି, ଆପଣ କେସିଆର ଦେଖନ୍ତୁ, ସିଏ ଗୋଟେ ଇମେଜ ତିଆରି କଲେଣି। ଗୋଟେ ଫୋର୍ସ ହେଇକି କଂଗ୍ରେସ ଆଉ ନାହିଁ ଯିଏ ଅନ୍ୟ ରାଜନୈତିକ ଦଳମାନଙ୍କୁ ଏକାଠି ରଖି ଆଗକୁ ବଢିପାରିବ।
ମୁଁ ଖାଲି ସ୍ୱୟଂ ଟିକେ ଇତିହାସକୁ ଯିବି। 77 ପରଠୁ, ଏମର୍ଜେନ୍ସି ପରଠୁ ଦେଖିବେ ଯଦି ଭାରତବର୍ଷ ଇତିହାସରେ କଂଗ୍ରେସ ଆଣ୍ଡ ଆଣ୍ଟି କଂଗ୍ରେସ ଗୋଟେ ଡିଭାଇଡ୍ ଥିଲା। ଗୋଟେ କଂଗ୍ରେସକୁ ଚ୍ୟାଲେଞ୍ଜ କରିକି ରିଜନାଲ ପାର୍ଟି ମାନଙ୍କର ଉତ୍ଥାନ ହେଇଥିଲା ଏବଂ ଜନତା ଦଳ କଥା କୁହନ୍ତୁ ବା ଅନ୍ୟ ତା ସାଙ୍ଗରେ ଲେଫ୍ଟ ପାର୍ଟି କଥା କୁହନ୍ତୁ, ଏମାନେ କଂଗ୍ରେସକୁ ଆହ୍ୱାନ ଦେଇକି ଭାରତବର୍ଷ ରାଜନୀତିରେ ସେମାନେ ଉତ୍ଥାନ ତାଙ୍କର ହେଇଥିଲା। ଏବେ ଯଦି ଦେଖିବେ ଆପଣ, ଏବେ ହେଉଛି ନରେନ୍ଦ୍ର ମୋଦିକୁ ଚ୍ୟାଲେଞ୍ଜ କରିକି ଗୋଟେ ରାଜନୈତିକ ଗୋଟେ ସମୀକରଣ ଉତ୍ଥାନ ହେଉଛି ଭାରତବର୍ଷରେ। ଏବଂ ସେଇଟା ଯଦି ଦେଖିବେ ଆପଣ, ଯେଉଁ ରିଜନାଲ ପାର୍ଟି ମାନଙ୍କର ଯେଉଁ ଭୂମିକା ଥିଲା ଆଗରୁ, ଯେଉଁଭଳି ଭାବରେ ସେମାନେ ଆଣ୍ଟି କଂଗ୍ରେସିଜିମ୍ରେ ସେମାନେ ଗୋଟେ ପକ୍ଷ ନେଇକି ସେମାନେ ଯେଉଁଭଳି ଭାବରେ ଦମ ଲଗେଇକି ସେମାନେ ନିର୍ବାଚନରେ ଲଢ଼ୁଥିଲେ ବା ନିର୍ବାଚନ ପ୍ରଚାରକୁ ଯାଉଥିଲେ, ବର୍ତ୍ତମାନ ସମୟରେ ଦେଖିବେ ଯଦି ଆପଣ, ସେଇ ପୋଲାରାଇଜେସନଟା ଏଭଳି ଢଙ୍ଗକୁ ଯାଇଛି ଯାହାକି 77, ପୋଷ୍ଟ 77 ପରର ପୋଲାରାଇଜେସନଟାକୁ
କିନ୍ତୁ ଆପଣ ଏହା ବି ମାନିବାକୁ ପ୍ରସ୍ତୁତ କି ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯୋଉ ଫୋର୍ସ ହିସାବରେ ବିଜେପି ବା ଏନଡିଏ ଆଗକୁ ବଢୁଛି, ସେଇ ଫୋର୍ସ ହିସାବରେ ୟୁପିଏ ଆଉ ପ୍ରେଜେଣ୍ଟ ସିନାରିଓରେ ନାହିଁ? ଆପଣ କେବଳ ଇତିହାସର କିଛି ଫର୍ଦ୍ଦକୁ ଧରି ଯଦି କଂଗ୍ରେସ ଆଗକୁ ବଢିବାକୁ ଚାହୁଁଛି, ତାହେଲେ ରାଜନୀତିରେ ସେଇଟା ସଫଳତା ହାସଲ କରିବାର ଗୋଟିଏ ମାଧ୍ୟମ ନୁହଁ। ଆମର ଅତୀତରେ ଏହା ହୋଇଥିଲା, ଆମେ ଏତିକି ଆସନ ପାଇଥିଲୁ ବା ତାରି ଆଧାରରେ ଯଦି ରାଜନୀତି କରିବାକୁ ଚେଷ୍ଟା କରାଯାଏ, ଆପଣଙ୍କ ପାଖରେ ଆଜି ଅନେକ ରାଜନୈତିକ ଦଳ ନାହାନ୍ତି। କାହିଁକି ଆପଣଙ୍କ ଦଳକୁ ଆଜି ଟିଏମସି ଚ୍ୟାଲେଞ୍ଜ କରୁଛି?
ସ୍ୱୟଂ ଏଇଥିପାଇଁ ମୁଁ କହିବି, ଆପଣ ଦେଖନ୍ତୁ, ଭାରତବର୍ଷର ସାଂସ୍କୃତିକ ଏବଂ ସାମାଜିକ ଦିଗକୁ ଦେଖନ୍ତୁ। ଭାରତବର୍ଷ ଆମେରିକା ନୁହଁ। ଭାରତବର୍ଷ ହେଉଛି ଗୋଟେ ସାଂସ୍କୃତିକ ଏବଂ ସାମାଜିକ ଭିନ୍ନତା ଭିତରେ ଗଢ଼ିଛି ଭାରତବର୍ଷ ଅଛି। ଏବଂ ସେଇ ଯେଉଁ ଭିନ୍ନତା ଅଛି ଏବଂ ବିକାଶର ଧାରା ଯଦି ଦେଖିବେ ଆପଣ ମଧ୍ୟ, ସମଗ୍ର ଭାରତବର୍ଷରେ ସମପରିମାଣରେ ବିକାଶର ଧାରା ମଧ୍ୟ ହେଇନାହିଁ। ସେଇ ଦୃଷ୍ଟିରୁ ମୁଁ କହିବି ଯେ ଯେଉଁ ଧରଣର ପଲିଟିକ୍ସ, ଆମେରିକାନ ପଲିଟିକ୍ସ ଆମେ ଦେଖିବା, ବାଇପୋଲାର ପଲିଟିକ୍ସଟା, ସେଇ ଧରଣର ପଲିଟିକ୍ସଟାକୁ ଆମେ ଏଠି ଦେଖିପାରିବା ନାହିଁ। କାରଣ ଦେଖିବେ ଯେ ଏଇ ଯେଉଁ ଭିନ୍ନତା ଅଛି ଆମର
ସାର୍, ଏଇ ବାଇପୋଲାର ପଲିଟିକ୍ସ କେବଳ ଟିକେ ଇଣ୍ଟରପ୍ଟ କରୁଛି ଏଥିପାଇଁ, ବାଇପୋଲାର ପଲିଟିକ୍ସକୁ ପ୍ରକୃତରେ ଆରମ୍ଭ କିଏ କଲା 2019 ପରିସ୍ଥିତିରେ? ଏହାକୁ କଂଗ୍ରେସ ହିଁ ଆରମ୍ଭ କରିଛି। ବାଇପୋଲାର ପଲିଟିକ୍ସ, ଆପଣ Modi versus others, Modi versus rest, ଏଇ କନସେପ୍ଟ ସାର୍ କାହାର ଥିଲା? ଏହା ୟୁପିଏ ର ଥିଲା।
ନାଇଁ,
ଆପଣ ସପା, ବସପା, ଆପଣ କଂଗ୍ରେସ ଏକାଠି ହବା, ଆପଣଙ୍କର ଆରଜେଡି, ଜେଡିୟୁ, କଂଗ୍ରେସ ଏକାଠି ହବା, ଇଏ ଗୋଟିଏ ଗୋଟିଏ ସଂକେତ ଥିଲା ଯେ ଆପଣ ବାଇପୋଲାର ପଲିଟିକ୍ସ କରିବାକୁ ଚାହୁଁଛନ୍ତି। ଗୋଟେ ପଟେ ମୋଦି ଆଉ ଗୋଟିଏ ପଟେ ଅଦର୍ସ।
ନା,
ଆପଣ ଆଜି ସେଇ କନସେପ୍ଟକୁ ବିରୋଧ କରିପାରନ୍ତି।
ନାଇଁ, ସ୍ୱୟଂ ସେ କଥାଟା ଆସିଲା କୋଉଠୁ ଆସିଲା, କାହିଁକି ଆସିଲା? ରବିବାବୁ, ମୁଁ ଭାବୁଛି କଥା ଏକମତ ହେବେ। କାହିଁକି ଆସିଲା କଥା? ଏଇ ବାଇପୋଲାର ପଲିଟିକ୍ସଟାକୁ କାହିଁକି କିଏ ଆଣିଲା? Actually not Congress, it is BJP. It is not only BJP, it is Narendra Modi. Narendra Modi ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ ଏଣ୍ଟାୟାର ଦେଖିବେ ଯଦି 5 ବର୍ଷ ଭିତରେ ଏମିତି ଥିଲା ଯେ ଏଣ୍ଟାୟାର ଯେଉଁ ଆମର ଯେଉଁ ସୋସିଓ କଲଚରାଲ ଯେଉଁ ଡିଭାଇଡ୍ ଅଛି ଆମ ଦେଶରେ ବା ଭିନ୍ନତା ଅଛି, ତାକୁ ସେ ଖତମ କରିଦେଲେ। ଏବଂ ଖତମ କରିକି ଗୋଟେ ନିର୍ଦ୍ଦିଷ୍ଟ ଧର୍ମୀୟ ଭିତ୍ତିରେ ସେ ଯେଉଁ ପଲିଟିକ୍ସଟା କଲେ, ସେ ପଲିଟିକ୍ସ ହିଁ ଗୋଟେ ବାଇପୋଲାର ପଲିଟିକ୍ସକୁ ଜନ୍ମ ଦେଲା ଭାରତ।
ସାର୍, ଆଉ ଟିକେ ଯଦି between the lines- ସାର୍, ୟାର ଗୋଟେ ଭିନ୍ନ ସଂକେତ ଏହା ବି ଥାଇପାରେ, ହୁଏତ ତାକୁ ଆପଣ ଧର୍ମୀୟ ରାଜନୀତି ସହିତ ବା ଏକ ଭିନ୍ନ ଦୃଶ୍ୟପଟରେ ଦେଖୁଛନ୍ତି, କେଉଁଭଳି ଭାବରେ ଏକଛତ୍ରବାଦ ଗୋଟିଏ ଶବ୍ଦ ହୁଏତ କିଛି ଦିନ ପୂର୍ବରୁ କଂଗ୍ରେସର ନେତାମାନଙ୍କ ତରଫରୁ ବ୍ୟବହାର କରାଯାଉଥିଲା। ମୋର କ୍ୱେଶ୍ଚିନ୍ ରହିବ ଯେ ପ୍ରକୃତରେ କଂଗ୍ରେସ ଏକାକୀ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼ିବାକୁ ସକ୍ଷମ ନ ହେଲା, ସେତେବେଳେ କଂଗ୍ରେସ ସାଥୀ ଖୋଜିବା ଆରମ୍ଭ କଲା କି? ଉତ୍ତରପ୍ରଦେଶ ରାଜନୀତି, ବିହାର ରାଜନୀତିର ଇଏ ଉଦାହରଣ।
ନାଇଁ, ଏନଡିଏ ଦେଖୁନାହାନ୍ତି, ଏନଡିଏ କ'ଣ ଏକାକୀ କି? ଏନଡିଏ ମଧ୍ୟ ବିଜେପି ଏବଂ ତାର ସମଭାବାପନ୍ନ ଦଳମାନେ ଅଛନ୍ତି। ଆପଣ କହିପାରନ୍ତି ଯେ ଏନଡିଏ ରେ ଯୋଉ ଗୋଷ୍ଠୀ ମାନେ ଯୋଉ ଦଳ ଅଛି, ସେଥିରେ ସବୁଠୁ ଲିଡ୍ ଦଳ, ସେଟା ମୁଁ ମନା କରୁନି।
ସେ ପୂର୍ବରୁ ଥିଲେ।
ସେଇଭଳି ଭାବରେ ବିଭିନ୍ନ ଧର କଂଗ୍ରେସ ସହିତ ମଧ୍ୟ ଯୋଉ ୟୁପିଏ ଅଛି, ୟୁପିଏ ସହିତ ମଧ୍ୟ ବିଭିନ୍ନ ଦଳ ଅଛନ୍ତି।
ନାଇଁ, ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, ଯେତେବେଳେ ଆରଜେଡି, ଜେଡିୟୁ, କଂଗ୍ରେସ ମିଶି ଯାଉଛନ୍ତି, ଯୋଉମାନେ ଗୋଟିଏ ଗୋଟିଏ ପଏଣ୍ଟ, ଯୋଉମାନେ ପରସ୍ପର ସହିତ କେବେ ଆଗକୁ ବଢିପାରିବେ ଏହା କେବେ କଳ୍ପନାର ବାହାରେ ଥିଲା, ଖାସ କରି ଆରଜେଡି, ଜେଡିୟୁ ବିହାର ରାଜନୀତିରେ। ଆପଣ ସପା, ବସପା ଦେଖନ୍ତୁ ଏବଂ ସେମାନଙ୍କ ସହିତ କଂଗ୍ରେସ ହାତ ମିଳାଇବା ପାଇଁ ଚେଷ୍ଟା କରିବା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ପାଇଁ କ୍ଷେତ୍ର ଅଲଗା, ଲୋକସଭା ପାଇଁ କ୍ଷେତ୍ର ବଦଳିଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମୋଦିଙ୍କୁ ଅଟକାଇବାକୁ ହେଲେ ଆପଣଙ୍କୁ ଗୋଟିଏ ସମସ୍ତଙ୍କର ଶକ୍ତି ମିଳିତ ଭାବରେ ହେବା ଦରକାର। ଏକଥା କଂଗ୍ରେସ ହୃଦୟଙ୍ଗମ କରି ଆଗକୁ ବଢୁଥିଲା, ଯାହା ପ୍ରତିଫଳିତ ମଧ୍ୟ ହେଲା ନାହିଁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୁଁ ତାକୁ ଏଇ ଢଙ୍ଗରେ ଦେଖିବାକୁ ଚାହୁଁଛି ଯେ ଭାରତବର୍ଷର ରାଜନୈତିକ ପ୍ରେକ୍ଷାପଟରେ ଯେଉଁ ଧର୍ମୀୟ ବା ହିନ୍ଦୁତ୍ୱବାଦୀ ପଲିଟିକ୍ସ, ଏଇ ପଲିଟିକ୍ସକୁ କାଉଣ୍ଟର କରିବା, ତାକୁ ପ୍ରତିହତ କରିବା, ତାକୁ ରୋକିବାର ଆବଶ୍ୟକତା ଅଛି। ଏବଂ ସେଇଥିରେ ଯେଉଁମାନେ secular, democratic and left forces ଅଛନ୍ତି, ସେମାନଙ୍କର ଏକତ୍ରୀକରଣର ଆବଶ୍ୟକତା ଅଛି। ଆପଣ ଦେଖିବେ ଯଦି ଇଣ୍ଡିଆ ମାନେ ଭାରତ ବିଶ୍ୱର ପଲିଟିକ୍ସକୁ ଦେଖିବେ, ଯୋଉଠି ଏଇଭଳି ରାଇଟିଷ୍ଟ ୱିଙ୍ଗର ପଲିଟିକ୍ସ ହୁଏ, ସେ ବ୍ରାଜିଲ କଥା କୁହନ୍ତୁ ବା ଆମେରିକାନ କଥା କୁହନ୍ତୁ, ଅନ୍ୟାନ୍ୟ ଦେଶ କଥା କୁହନ୍ତୁ, ଯୋଉଠି ଦେଖିବେ ଆପଣ ଏଇ ଯେଉଁ ଗୋଟେ ଧର୍ମ ଭିତ୍ତିକ ଯେଉଁ ବା ରାଇଟିଷ୍ଟ ପଲିଟିକ୍ସ, ସେ ରାଇଟିଷ୍ଟ ପଲିଟିକ୍ସକୁ କାଉଣ୍ଟର କରିବା ପାଇଁ ଯେଉଁ ଜନମତର ଆବଶ୍ୟକତା ଅଛି ବା ଜନସାଧାରଣଙ୍କର ସମର୍ଥନର ଆବଶ୍ୟକତା ଅଛି, ସେଇ ଦୃଷ୍ଟିରୁ other political parties, left democratic and secular parties, ସେମାନଙ୍କୁ ଏକାଠି ଆସିବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ, ଏହା ବାଦ ଗୋଟିଏ ଦିଗଟି ରହୁଛି ଯେ ୟୁପିଏ ଅପେକ୍ଷା ବା ୟୁପିଏ ଠାରୁ ଯଥାସମ୍ଭବ ଦୂରତା ଅବଲମ୍ବନ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ଉଦ୍ୟମ ଆରମ୍ଭ କଲେଣି କି? ଖାସ କରି ମମତା ବାନାର୍ଜୀଙ୍କ କଥା କୁହାଯାଉ କିମ୍ବା ଆପଣ ଟିଆର୍ଏସ୍ କଥା ଦେଖିପାରନ୍ତି କିମ୍ବା ଏହା ପୂର୍ବରୁ ଷ୍ଟାଲିନଙ୍କ କଥା ଦେଖିପାରନ୍ତି, ଯେଉଁମାନେ କିଛି ଦିନ ପୂର୍ବରୁ ୟୁପିଏ ସହିତ ଆଗକୁ ବଢ଼ିବାର ଚେଷ୍ଟା କରୁଥିଲେ ବା ଉଦ୍ୟମ କରୁଥିଲେ, ସେମାନେ ଆଜିର ଦିନରେ ସାଇଲେଣ୍ଟ ରହିବାକୁ ଚେଷ୍ଟା କରୁଛନ୍ତି କି ଏମାନେ ଫଳକୁ ଅପେକ୍ଷା କରୁଛନ୍ତି?
ନାଇଁ, ଫଳକୁ ତ ଅପେକ୍ଷା କରୁଛନ୍ତି। ଗୋଟେ ବଡ଼ କଥା ଦେଖନ୍ତୁ, ସେ ଯେଉଁଟା କହୁଥିଲେ, ଆମ ସୁଦର୍ଶନ କହୁଥିଲେ, ମୁଁ ସୁଦର୍ଶନ ଗୋଟେ ବଡ଼ ଭୁଲ କରୁଛନ୍ତି। ସୁଦର୍ଶନ ବାବୁ ସୁଦ୍ଧା ଭାରତବର୍ଷରେ ବାଇପୋଲାର ପଲିଟିକ୍ସ ମାନେ କ'ଣ? ବାଇପୋଲାର ଯେ ନ୍ୟାସନାଲ ପଲିଟିକ୍ସରେ ହେଉଛି ବାଇପୋଲାର ପଲିଟିକ୍ସ କଥା। ବାଇପୋଲାର ପଲିଟିକ୍ସ ଯେଉଁମାନେ ବି କରୁଛନ୍ତି, ଇଭିନ୍ ନରେନ୍ଦ୍ର ମୋଦି ନିଅନ୍ତୁ, ଇଭିନ୍ ଏନଡିଏ ନିଅନ୍ତୁ, ଏନଡିଏ କେତେ ରିଜନାଲ ପାର୍ଟିକି ଆକୋମୋଡେଟ୍ କରିଛି? How much regional party accommodated? ଏନଡିଏର ସ୍ରଷ୍ଟା ନରେନ୍ଦ୍ର ମୋଦି ନୁହନ୍ତି ବା ଅମିତ ଶାହ ନୁହନ୍ତି। ତା ପୂର୍ବରୁ ଏନଡିଏର ସୃଷ୍ଟି ହେଇଛି ଏବଂ ଏନଡିଏ କେଉଁ ପରିସ୍ଥିତିରେ ହେଲା ତା ମଧ୍ୟ ଜାଣିବା ଦରକାର। ଏବଂ ସେଇ ଭାବରେ ୟୁପିଏକୁ ଯେଉଁ ରହିଥିଲା ବା ଯେଉଁମାନେ ରହିଥିଲେ ୟୁପିଏ ସାଙ୍ଗରେ, ଆଜି ୟୁପିଏରେ ଲୋକ କମି ଯାଇଛନ୍ତି। ୟୁପିଏ ସାରା ଭାରତବର୍ଷରେ ବିଜେପି ଯେଭଳି ଭାବରେ ଏନଡିଏ ଏଫର୍ଟ କରିକି ନୂଆ ଲୋକଙ୍କୁ ଆଣିବା ପାଇଁ, ଧରନ୍ତୁ ଏଠି ବିହାରରେ ନୀତିଶ କୁମାରଙ୍କୁ ଆଣିଲେ, ନୀତିଶ କୁମାର ଆଣିକି ତାଙ୍କର ଯେଉଁ ଆସନ ତାକୁ ମଧ୍ୟ ଛାଡ଼ିଲେ, 17 17କୁ ଆସିକି ଆଙ୍କୁ ମଧ୍ୟ ଛଅଟା ଦେଇଦେଲେ।
ଏବଂ ବଡ଼ କଥା ହଉଛି ସାର୍, ଉଦାହରଣ ମହାରାଷ୍ଟ୍ର ନିଆଯାଇପାରେ, ଯେଉଁ ଶିବସେନା ଲଗାତାର ଭାବରେ ତାଙ୍କୁ ବିରୋଧ କରି ଆସୁଥିଲା।
ମହାରାଷ୍ଟ୍ର ନିଆଯାଏ। ତା ଭିତରେ ମଧ୍ୟ କଲେ, କିନ୍ତୁ ସେଇ ଉଦ୍ୟମ କଂଗ୍ରେସ ପାର୍ଟି କୋଉଠି କରିପାରିଲା କି? କଂଗ୍ରେସ ପାର୍ଟି କରିପାରିଲାନି କେବଳ। ଏବଂ କହିଲେ ଆମେ ରାଜ୍ୟସ୍ତର କ'ଣ କରିଛନ୍ତି? ଗୋଟେ national narrative।
ଦିଲ୍ଲୀକୁ ନେଇ ଶେଷ ପର୍ଯ୍ୟନ୍ତ ଝୁଲାଇ ରଖାଗଲା।
ଯଦି ଆପଣ ଯୋଉ ବାଇପୋଲାର ପଲିଟିକ୍ସ କରିବା ପାଇଁ ଯୋଉ ବାଇପୋଲାର ଇଏ ହେବା କଥା, ସେ କରିପାରିଲେ କି? କିନ୍ତୁ ଏନଡିଏ ଯାହା ହେଲେ ମଧ୍ୟ ବି ଗୁଡ଼ା ଦେଖା ହେଲା is a front ଏବଂ ଏ ଲଢୁଛି ଏବଂ ଯାହାର ନେତା ନରେନ୍ଦ୍ର ମୋଦି। କିନ୍ତୁ
ଏବଂ ସେମାନେ ଜିତିବାର ଉଦ୍ୟମ ନେଇ କାମ କରୁଛନ୍ତି। ହୁଏତ ସେଠି ସରେଣ୍ଡର କରିବାକୁ ପଡିପାରେ, ସିଟ୍ ସରେଣ୍ଡର ଆବଶ୍ୟକତା ପଡିପାରେ।
ଏବଂ ସେଇ କଥାଟା ଏକରେ ହେଲା କି? ସେଇ କଥାଟା ଏକରେ ହେଇପାରିଲା କି? ହେଇପାରିଲାନି। ଏବଂ ନ୍ୟାରେଟିଭ ମଧ୍ୟ ଡେଭଲପ କରିପାରିଲେନି। କ'ଣ ନ୍ୟାରେଟିଭ? ମୁଁ କାହିଁକି କହିଲି ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ବାଲା ଚିନ୍ତା କରିବା, ଯୋଉଟା ଯୋଗେନ୍ଦ୍ର ଯାଦବ କହିଛନ୍ତି। ମୁଁ ଯୋଗେନ୍ଦ୍ର ଯାଦବଙ୍କ କଥାକୁ 100% ସମର୍ଥନ କରୁନି, କିନ୍ତୁ ଯୋଗେନ୍ଦ୍ର ଯାଦବ ବହୁତ ଅସଲ କଥାଟି ମଧ୍ୟ କହିଛନ୍ତି। ଯେଉଁ ଦଳ ଦେଶର ସ୍ୱାଧୀନତା ସଂଗ୍ରାମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏକମାତ୍ର ଦଳ ଯିଏ ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ନେଇଥିଲା, ସେ ଦଳଟା ଗୋଟେ ଜାତୀୟତା ରାଷ୍ଟ୍ରବାଦୀ ପ୍ରସଙ୍ଗ ଉପରେ ବ୍ୟାକଫୁଟକୁ ଚାଲିଗଲା, କେମିତି ଯିବ? ଏବଂ ଯେଉଁମାନେ ରାଷ୍ଟ୍ରବାଦକୁ ସେତେବେଳେ ଆପଣ ଯେଉଁ ଗାନ୍ଧୀଙ୍କ ଆଦର୍ଶକୁ ବିରୋଧ କରୁଥିଲେ, ସେମାନେ ଜାତୀୟବାଦୀ ହେଇଗଲେ। କିନ୍ତୁ କଂଗ୍ରେସ ତାକୁ ନ୍ୟାରେଟିଭ ଡେଭଲପ କରିପାରିଲାନି। ଏବଂ ଏପରିକି ଶେଷକୁ ଆସିଲା, ଏପରିକି ଗୋଟେ ଏତେ ବଡ଼ ସୁଯୋଗ ମଧ୍ୟ, ଯେମିତି କହିଲେ ଆପଣ ଶିଖ ଦଙ୍ଗାଟାକୁ ସେମାନେ କରିଦେଲେ, କିନ୍ତୁ ଇଏ ତ ଗଡ଼ସେକୁ ପ୍ରଶଂସା କରିଦେଲା। ଏଇଟା କ'ଣ ଗୋଟେ ପ୍ରସଙ୍ଗ ହେଇଥାନ୍ତା ଭାରତବର୍ଷ ଗୋଟେ ବିଗ୍? ଆପଣ ଗାନ୍ଧୀଙ୍କ ସାଙ୍ଗରେ ଯିବେ ନା ଗଡ଼ସେଙ୍କ ସାଙ୍ଗରେ ଯିବେ, ସେ ତ ଭାରତବର୍ଷ ବିଭାଜନ ହେଇଥାନ୍ତା। ତା ମଧ୍ୟ କଂଗ୍ରେସ ପାର୍ଟି କରିପାରିଲାନି। ତେଣୁ ମୁଁ ସେଇ ଦୃଷ୍ଟିରୁ ଭାବୁଛି ନେତୃତ୍ୱ
ସାର୍, କଂଗ୍ରେସ ଆଜିର ଦିନରେ ଯୋଉ ଶକ୍ତି ସହିତ ଲଢିବା କଥା, ସେଇ ଶକ୍ତି ସହିତ ଲଢିବାର ସାମର୍ଥ୍ୟ ଆଉ ଦଳ ପାଖରେ ନାହିଁ, ଏକଥା ମାନି ବଢିବାକୁ ପଡିବ।
ମୁଁ ଭାବୁଛି କଂଗ୍ରେସ ପାର୍ଟିର ଗୋଟାଏ ସମୀକ୍ଷା ହେବା ଦରକାର। ଆପଣ ଆଉ ଗୋଟେ ମଧ୍ୟ ଲକ୍ଷ୍ୟ କରିଥାନ୍ତୁ, ଏ ନିର୍ବାଚନ ଆପଣ ତା ବି ଦେଖିଥିବେ, ଆପାର୍ଟ ଫ୍ରମ୍ ନରେନ୍ଦ୍ର ମୋଦି, ଅମିତ ଶାହ, ବିଜେପିର ଅନ୍ୟ 10ଟା ନେତା ଅଛନ୍ତି ଯେଉଁମାନେ କି ନ୍ୟାସନାଲ ଲେଭେଲରେ କ୍ୟାମ୍ପେନ୍ କରୁଛନ୍ତି, ଆସୁଛନ୍ତି। ଆପଣ କଂଗ୍ରେସ କି ଯଦି ରାଜୀବ ଗାନ୍ଧୀ ନ ଆସିଲେ, ରାହୁଲ ଗାନ୍ଧୀ ନ ଆସିଲେ, ତାର ସରିଗଲା। ରାହୁଲ ଗାନ୍ଧୀ ଆସିଲେନି, ତେଣୁ ଓଡ଼ିଶାର campaign ଶେଷ, ଓଡ଼ିଶାର କ୍ୟାମ୍ପେନ୍ ଶେଷ।
ଓଡ଼ିଶାରେ ସାର୍, ପୁରା campaign trail ଭିତରେ ରାହୁଲ ଗାନ୍ଧୀ ଗୋଟିଏ ଥର ଆସିଲେ। ରାହୁଲ ଗାନ୍ଧୀ ଓଡ଼ିଶାକୁ କେବଳ ପୁରା କ୍ୟାମ୍ପେନ୍ ଟ୍ରେଲ ଭିତରେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଗୋଟିଏ ଥର ଆସୁଛନ୍ତି।
ତେଣୁ ଆପଣ କଣ କହିବେ ସେଇଟା? କେତେ ଗୋଟାଏ ତାଙ୍କର ଗୋଟାଏ ନ୍ୟାସନାଲ ଭିଜନ ନାହିଁ, ନ୍ୟାସନାଲ କ୍ୟାମ୍ପେନ୍ ନାହିଁ, କ'ଣ କରିବେ ନାହିଁ। ସିଏ ଭାବୁଛି they had a good manifesto, କିନ୍ତୁ ମ୍ୟାନିଫେଷ୍ଟୋ ତ ଇଲେକ୍ସନ ହୁଏନି ନା। ମ୍ୟାନିଫେଷ୍ଟୋରେ କ'ଣ ଭୋଟ ହୁଏ? କିଏ ମ୍ୟାନିଫେଷ୍ଟୋ ଦେଖୁଛି? ମ୍ୟାନିଫେଷ୍ଟୋ ଲୋକ ଦେଖନ୍ତିନି। କିନ୍ତୁ ଯୋଉ ନାରେଟିଭଟା ଲୋକ ଭିତରକୁ ପଶିବ, ଲୋକ ମନକୁ ନାରେଟିଭ ଡେଭଲପ କରିପାରିଲେ।
ଶୀତ ଲେନିନ ମହାନ୍ତି। ଶୀତ ଲେନିନ ମହାନ୍ତି, ଇଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁ କଥା ଶ୍ରୀଯୁକ୍ତ ସୁଦର୍ଶନ ଦାସ ଉଠାଇଲେ ଯେ ଆଞ୍ଚଳିକ ଦଳମାନେ ନିଜର ଅସ୍ତିତ୍ୱକୁ ନେଇ ଆଜିର ଦିନରେ ଲଢୁଛନ୍ତି କି?
ଦେଖନ୍ତୁ, ସେଇ ଜିନିଷ ଉପରେ ମୋର ସୁଦର୍ଶନ ଭାଇଠୁ ମୋର ମତ ଭିନ୍ନ ହବ। କାହିଁ ସୁଦର୍ଶନ ଭାଇ ଯୋଉ ତତ୍ତ୍ୱଟି ଦଉଛନ୍ତି ଯେ ବାଇପୋଲାର ଜିନିଷ ଗୋଟେ ମାନେ ଗୋଟେ ନୂଆ ନାରେଟିଭ ହେଲା ଆଉ ବାଇପୋଲାର ବାଟରେ ସେ ଜିନିଷ ଗଲା, ମୋର ସେ ମତ ଠାରୁ ବହୁତ ଭିନ୍ନ ମତ।
ବର୍ତ୍ତମାନ ଯେହେତୁ ନ୍ୟାସନାଲ ପାର୍ଟି ମାନେ, ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆପଣ ଯୋଉଟା ଧୀରେ ଧୀରେ ସାରା ପ୍ୟାନ୍ ଇଣ୍ଡିଆ ଗୋଟେ ଆପଣ ଦେଖିବେ, ଯୋଉଟା ରବି ସାର୍ କହିଲେ, ଗୋଟେ ଷ୍ଟ୍ରଙ୍ଗ ନ୍ୟାସନାଲିଜମ ଗ୍ରୋ କଲା ସାଙ୍ଗେ ସାଙ୍ଗରେ ଅନ୍ୟ ପଟରେ ଗୋଟେ ଷ୍ଟ୍ରଙ୍ଗ ରିଜନାଲ ଆଇଡେଣ୍ଟିଟି କନସିୟସନେସ୍ ମଧ୍ୟ ବଢି ବଢି ଚାଲିଛି। ତା ଦ୍ୱାରା ହଉଛି କଣ, ଗୋଟେ ପଟେ ବିଭାଜିତ ଭାବରେ ମାନେ ପ୍ରତ୍ୟେକଟି ରାଜ୍ୟରେ ବର୍ତ୍ତମାନ ଆପଣ ଦେଖିବେ, ରିଜନାଲ ଆସ୍ପିରେସନକୁ ଫୁଲଫିଲ କରିବା ପାଇଁ ରିଜନାଲ ପାର୍ଟିଙ୍କର ପ୍ରାଧାନ୍ୟତା ବଢି ବଢି ଚାଲିଛି।
କିନ୍ତୁ ବିଭାଜିତ ଭାବରେ। ସେମାନେ ନିଜର ଅସ୍ତିତ୍ୱ ପାଇଁ ଲଢୁଛନ୍ତି, ସେମାନଙ୍କର ନଜର ନାହିଁ ଯେ ଦିଲ୍ଲୀରେ କଣ ହେବ।
ମୁଁ ସେଇଟା ହିଁ ଅନ୍ୟ ଜିନିଷ କହୁଛି। Now it is a regional party with national aspiration, with national feeling.
So, ସେ leader କିଏ?
ମୋର କହିବା କଥା ଭାଇ, ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ।
Sir, ସେ leader କିଏ? ସେ leader କିଏ?
କଂଗ୍ରେସ ଏପର୍ଯ୍ୟନ୍ତ ରିଜନାଲ ପାର୍ଟି ଯେତେବେଳେ ବି କହିଛି, ରିଜନାଲ ପାର୍ଟି, ଆପଣ ଷ୍ଟ୍ରେନ୍ଥ ଦେଖନ୍ତୁ, ଆପଣ ସମଗ୍ର ଯେତେବେଳେ ଗୋଟେ ପ୍ୟାନ୍ ଇଣ୍ଡିଆ ଆପଣ ଇଭାଲୁଏଟ କରିବେ, ବିଭିନ୍ନ ଜାଗାରେ ବର୍ତ୍ତମାନ ରିଜନାଲ ପାର୍ଟି ମାନଙ୍କର ଗଡ଼ ହେଇଛି, ଇନକ୍ଲୁଡିଂ ୟୁପି। ଯଦି ୟୁପି ରେ ଚ୍ୟାଲେଞ୍ଜ ଦେଇ ପାରୁଛନ୍ତି, ଯଦି ଗୋଟେ ଏକତରଫା ବିଜେପି ତାର ମୁଭ ନଉଛି, ତାକୁ ଚ୍ୟାଲେଞ୍ଜ ଦବାର ଶକ୍ତି ରଖିଛି ଏସପି ବିଏସପି।
କିନ୍ତୁ ସାର୍, ସମସ୍ତଙ୍କର କମନ ଏନିମି ଏଠି, ଯୋଉ କଥା ସହିତ ସୁଦର୍ଶନ ଦାସ କହୁଥିଲେ, ଏଠି କମନ ଏନିମି ଆପଣମାନଙ୍କ ଭଳି ରାଜନୈତିକ ଦଳମାନଙ୍କର ଭାରତୀୟ ଜନତା ପାର୍ଟି ନୁହେଁ। ଏମାନେ ନିଜ ନିଜ ଷ୍ଟେଟର ବାଉଣ୍ଡ୍ରି ଭିତରେ ରହିବା ପାଇଁ ଅଧିକାରୁ ଅଧିକା ପସନ୍ଦ କରୁଛନ୍ତି। ନ୍ୟାସନାଲ ଆସ୍ପିରେସନ କୋଉମାନଙ୍କର ଅଛି? ଲାଇକ୍ ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀଙ୍କ କଥା ଆସିଲା, ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ଏସପି ବିଏସପି ମେଣ୍ଟର ମଧ୍ୟ ବର୍ତ୍ତମାନ ସମୟରେ ଆସ୍ପିରେସନ ଦିଲ୍ଲୀ ରାଜନୀତିରେ ଆସୁଛି। ସୋ ମୋର କୋଶ୍ଚିନ୍ ହେଉଛି, ଆପଣମାନେ ବହୁଧା ବିଭାଜିତ ଭାବରେ ଅଛନ୍ତି, ଆପଣମାନେ ଗୋଟେ ୟୁନିଟି ହେଇପାରି ନାହାନ୍ତି ବା ଯୋଉ ୟୁନିଟିକୁ ନେଇ ଆପଣ ଫେଡେରାଲ ଫ୍ରଣ୍ଟ କଥା କୁହାଯାଉ, ଥାର୍ଡ ଫ୍ରଣ୍ଟ କଥା କୁହାଯାଉ, ଯୋଉ ଶବ୍ଦ ଗୁଡ଼ିକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ସେ ଫ୍ରଣ୍ଟ କେବେ ତିଆରି ହୋଇପାରେ ନାହିଁ।
ଆପଣଙ୍କର ଗୋଟେ ଜିନିଷ ଆପଣଙ୍କୁ ମାନିବାକୁ ପଡିବ ଯେ ରିଜନାଲ ପାର୍ଟି ଯିଏ ତାର ନିଜ ଷ୍ଟ୍ରେନ୍ଥରେ ଯାଉଛି, ତାର ଭଏସଟା ଷ୍ଟେଟ ର ଭଏସ ଆପଣ ଦିଲ୍ଲୀରେ ଶୁଭୁଛି ବର୍ତ୍ତମାନ।
State ଭିତରେ। State ଭିତରେ।
ଆଗରୁ ଯୋଉଟା ନଗଣ୍ୟ ଥିଲା, ଯୋଉ ଜିନିଷ ଶୁଭା ଯାଉନଥିଲା, ବର୍ତ୍ତମାନ ସେ ଜିନିଷ ଦିଲ୍ଲୀରେ ଶୁଭୁଛି।
କିନ୍ତୁ ମୁଁ ଟିକେ ଖାଲି difference of opinion, please.
ଆପଣ ମତେ କୁହନ୍ତୁ, କେତେ ଥର ମତେ ସମ୍ଭବ ଗୋଟେ ଥର, କେତେ ଥର ଗୋଟେ କୃଷକ ଇସ୍ୟୁରେ ଆପଣଙ୍କର ଆନ୍ଦୋଳନ ହଉଥିଲା ଦିଲ୍ଲୀରେ? ଆପଣ ଖାଲି ଯେ ଓଡ଼ିଶା ଲୋକ କରୁଛନ୍ତି ସେଇଟା ନୁହେଁ। ଯଦି ଓଡ଼ିଶାର ଆନ୍ଦୋଳନ ହଉଛି ଦିଲ୍ଲୀରେ, ପଶ୍ଚିମ ବଙ୍ଗାଳର ହଉଛି, ତାମିଲନାଡୁରୁ ଲୋକ ଯାଉଛନ୍ତି। ବର୍ତ୍ତମାନ ରିଜନାଲ ପାର୍ଟି ମାନେ ତାଙ୍କର ରିଜନାଲ ଆସ୍ପିରେସନ ସହିତ ଗୋଟେ ନ୍ୟାସନାଲ ଆସ୍ପିରେସନ ମଧ୍ୟ ରଖୁଛନ୍ତି।
କିନ୍ତୁ ନ୍ୟାସନାଲ ଆସ୍ପିରେସନ କେବଳ ଆନ୍ଦୋଳନ ବା କେବଳ ଗୋଟେ ପ୍ରସଙ୍ଗ ଉଠାଇବା
ମୁଁ କହୁନି ଆନ୍ଦୋଳନ, କିନ୍ତୁ ଯେତେବେଳେ ଆପଣଙ୍କର, ଆପଣ ଦେଖନ୍ତୁ, ଯେତେବେଳେ ସମଦୂରତ୍ୱ କଥା ବିଜୁ ଜନତା ଦଳ କହୁଥିଲା, ମତେ କୁହନ୍ତୁ, ଯେତେବେଳେ ନ୍ୟାସନାଲ ଆସ୍ପିରେସନ ର କୌଣସି ଇସ୍ୟୁ ଆସୁଥିଲା, ବିଜୁ ଜନତା ଦଳ କେବେ କତରେଇଛି କି? କେବେ ହେଲେ ବି ଆଭଏଡ କରିଛି କି?
ଲେନିନ ଯାହା କହୁଛନ୍ତି, ଲେନିନ ଯାହା କହୁଛନ୍ତି କମ୍ପ୍ଲିଟଲି ଭାରତବର୍ଷର ରାଜନୀତିରେ ସେ ବି କହୁଥିଲେ ସୁଦର୍ଶନ ବାବୁ, କିନ୍ତୁ ଆଉ ଭୁଲିଗଲେ ସେଟାକୁ ଯେ ରିଜନାଲ ସବ୍ ଯିଏ ବି କରୁ, ଭାରତ ବର୍ଷରେ ଏଇ ଯୋଉ regional aspiration, regional, the national politics is combination of state politics.
ସୁଦର୍ଶନ ଦାସ।
State politics ଛାଡ଼ିକି ନ୍ୟାସନାଲ ପଲିଟିକ୍ସ ହଉଛି?
ନାଇଁ, ମୁଁ ଏଇ ଜାଗାରେ ମୁଁ ଗୋଟେ କଥା କହିବାକୁ ଚାହେଁ ଲେନିନକୁ ଯେ ମୁଁ ବିଜେଡି ଯୋଉ କଥା କହି ଆସିଛି ଆଜି ପର୍ଯ୍ୟନ୍ତ ଯେ ଆମେ ସମ ଦୂରତ୍ୱ ରଖିବୁ।
ଆଜି ସେଇ ପଲିସି ଆଉ ନାହିଁ।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଛି ଯେ ଭାରତବର୍ଷର ରାଜନୈତିକ ପ୍ରେକ୍ଷାପଟ ଏଭଳି ଭାବରେ ପରିବର୍ତ୍ତନ ହେଉଛି, ଯୋଉଠି ଏହି ରିଜନାଲ ପାର୍ଟି ମାନେ, ଯେଉଁମାନେ ବିଜେଡି ଭଳିଆ ପାର୍ଟି, ଯେଉଁମାନେ କହୁଛନ୍ତି ସମ ଦୂରତ୍ୱ ରଖିବୁ, ବିଜେପି ଠୁ ଯେତିକି ଦୂର କଂଗ୍ରେସଠୁ ସେତିକି ଦୂର, ଏଇ କଥାଟା ସମ୍ଭବ ନୁହଁ। ଏଇ କଥାଟା ମୁଁ କହିଲି।
କିନ୍ତୁ ସୁଦର୍ଶନ ଦାସ, ଆପଣ ଏହା ମଧ୍ୟ ମାନିବାକୁ ପଡିବ।
ନାଇଁ, କିନ୍ତୁ ତାଙ୍କ ସ୍ୱୟଂ ବାବୁ।
ତାଙ୍କ ପଲିଟିକ୍ସ ତାଙ୍କୁ ବାଧ୍ୟ କରୁଛି ସେଇଟା।
ସେମାନେ ତାଙ୍କର ରାଜନୀତିର ଅଂଶ ହଉଛି
ମୁଁ ସେଇ ପଏଣ୍ଟ କହୁଛି, ମୁଁ ସେଇ ପଏଣ୍ଟ କହୁଛି, ରିଜନାଲ ଆସ୍ପିରେସନ ରହିବ।
ଯେତେବେଳେ
ଇଣ୍ଡିଆନ ଯୋଉ ଷ୍ଟ୍ରକ୍ଚର, ଯୋଉ ମାନେ ଯଦି ଦେଖିବେ ସୋସାଇଟିର ଯୋଉ ଷ୍ଟ୍ରକ୍ଚର,
କିନ୍ତୁ ସୁଦର୍ଶନ ଦାସ, କଂଗ୍ରେସ ଆଜିର ଦିନରେ ତାର ପ୍ରସଙ୍ଗକୁ ତ ଛାଡି ପାରି ନାହିଁ। କଂଗ୍ରେସ ଆଜିର ଦିନରେ ଆପ୍ ସହିତ ମେଣ୍ଟ କରିବ କି ନାହିଁ ସେ ବାବଦରେ ନିଷ୍ପତ୍ତି ନେବାକୁ 10 ଦିନ ଲାଗିଯାଉଛି, ତାକୁ ଝୁଲେଇ ରଖାଗଲା। ଦୁଇ ତିନି ଜଣ ନେତା ଆପଣଙ୍କର କହିଦେଲେ, ସେ ଅନୁସାରେ ସେଠି ନାରେଟିଭ ବଦଳିଗଲା। ଆପଣ ଉତ୍ତରପ୍ରଦେଶରେ ମହାଗଠବନ୍ଧନର ପରିକଳ୍ପନା ଦୁଇଟି ଉପନିର୍ବାଚନରେ କଲେ, ନିର୍ବାଚନ ଆସିଲା ବେଳକୁ ତାହା କୁଆଡେ ପଳେଇଲା। ସୋ କୋଶ୍ଚିନ୍ ଆସୁଛି, କଂଗ୍ରେସ ଆଜିର ଦିନରେ ଅତୀତର ଫର୍ଦ୍ଦରେ ବଞ୍ଚିବାକୁ ଚାହୁଁଛି। କଂଗ୍ରେସ ଆଉ ସେଇ କଂଗ୍ରେସ ହିଁ ନାହିଁ ଯିଏ ଗୋଟିଏ ଫୋର୍ସ ହୋଇ ସାମ୍ନାକୁ ଆସିବ ଆଉ କିଛି ଦଳକୁ ଏକାଠି କରି ଗୋଟିଏ ମୁକାବିଲା ଦେବ ଆଉ ଦେଶର ରାଜନୀତି ବଦଳେଇବ।
ମୁଁ ଖାଲି ସ୍ୱୟଂ ମୁଁ ଏକ କଥା କହିବାକୁ ଚାହେଁ ଏଇ ପ୍ରସଙ୍ଗରେ ଯେ ପାର୍ଟି କୋଉଠି କ'ଣ କରୁଛି କ'ଣ ନାହିଁ, ତା ଇଲେକ୍ସନ
ନାଇଁ ସାର୍, ଆମେ ଯୋଉଟା generally ଦେଖୁଛୁ।
ସମୀକ୍ଷାକୁ ଯିବା ଆମେ। କିନ୍ତୁ ଆପଣ ଆଉ ଗୋଟେ କଥା ମନେ ରଖିବା ଦରକାର, ଏଇ ଜେନେରାଲ ନିର୍ବାଚନ ପୂର୍ବରୁ ଯେଉଁ ଛତିଶଗଡ଼ ନିର୍ବାଚନ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନରେ ହେଲା, ଆପଣ ଯଦି କହିବେ ଯେ କଂଗ୍ରେସ ତାର ନେରେଟିଭ ଠିକ୍ କରିପାରି ନାହିଁ, କଂଗ୍ରେସ ତାର ଠିକ୍ ମ୍ୟାନେଜମେଣ୍ଟ କରିପାରି ନାହିଁ, କିନ୍ତୁ ଆପଣ ଯଦି ଜଷ୍ଟ 3 ମାସ ତଳର କଥା ଦେଖିବେ, ଏ ଆପଣଙ୍କ କଥା ଭୁଲ ପ୍ରମାଣିତ ହେବ। ଅର୍ଥ ହେଉଛି ଯୋଉ ହିନ୍ଦୀ ବେଲ୍ଟରେ କଂଗ୍ରେସର ବହୁତ ଥିଲା, ତଳେ ଥିଲା କଂଗ୍ରେସ, ସେଠି ମଧ୍ୟ କଂଗ୍ରେସର ଉତ୍ଥାନ ହେଲା। ମୁଁ ଏକଥା କହିବାକୁ ଚାହୁଁଛି ଏଇ କଥା ଯେ ଏଇ ନିର୍ବାଚନରେ 23 ତାରିଖରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ଆପଣ ଏକ୍ଜିଟ୍ ପୋଲକୁ ନେଇକି ଯାହା
ଆମେ ଯାହା ଆଖି ଆଗରେ ଅଛି, ଆମେ ତାକୁ ନେଇ ଆଲୋଚନା କରୁଛେ।
ମୁଁ ଖାଲି ଏତିକି କଥା କହିବି, ମୁଁ ଖାଲି ଏତିକି କଥା କହିବି, ସ୍ୱୟଂ ଖାଲି ଏତିକି କଥା କହିବି ଯେ ଭାରତବର୍ଷ ରାଜନୀତିରେ କଂଗ୍ରେସ ଦଳ ଯୋଉ ଯୋଉ ରାଜ୍ୟମାନଙ୍କରେ ତାର ସତ୍ତାଟାକୁ ସେ ଖୋଜି ବୁଲୁଥିଲା ଯେ ସତ୍ତା ଅଛି କି ନାହିଁ ବୋଲି, ସେଇ ସେଇ ରାଜ୍ୟମାନଙ୍କରେ ଦେଖିବେ ଆପଣ କଂଗ୍ରେସ ଦଳର ଉତ୍ଥାନ ହେବ। ସେ ୟୁପି କଥା କହନ୍ତୁ ବା ଅନ୍ୟ
ଓକେ, ଠିକ ଅଛି, ଆମେ 23 ତାରିଖ ସାର୍, ମୁଁ ଟିକେ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବି।
ଗୋଟିଏ ଜିନିଷ, ସ୍ୱୟଂ ଗୋଟେ।
ଆପଣ ବର୍ତ୍ତମାନ ସେଇଠି ଅଛନ୍ତି।
ଭାଇ, ଖାଲି ଗୋଟେ।
ସତ୍ତା ଫେରିବ କେମିତି?
ମୋର କହିବା କଥା ଯୋଉଟା ସୁଦର୍ଶନ ଭାଇ କହିଲେ ଯେ ସମଦୂରତ୍ୱ କଥା, ଯେତେବେଳେ ଆବଶ୍ୟକ ଥିଲା ରାଜ୍ୟର ସମଦୂରତ୍ୱ ବିଜେଡି ଯେମିତି ମେଣ୍ଟେନ କରିବା କଥା କଲା।
ସ୍ଥିତି ଫେରିବ
ବର୍ତ୍ତମାନ ନିର୍ବାଚନ ପରର ଏ ଡିସିଜନ ନୁହେଁ। ଯେତେବେଳେ ନିର୍ବାଚନ ରଣାଙ୍ଗନରେ ବିଜୁ ଜନତା ଦଳ ଯାଇଥିଲା, ଲୋକଙ୍କ ପାଖରେ ଦୁଃଖ କିଛି ନାହିଁ।
ସେଇଟା ହଉଛି ଦୁଃଖ। ସେଇଟା ହଉଛି ଦୁଃଖ।
ଦୁଃଖ କିଛି କଥା ନାହିଁ।
ଦୁଃଖ ହଉଛି ଯେ ବିଜେଡି ଦଳ କାହା ସାଙ୍ଗରେ ରହିବ?
ବର୍ତ୍ତମାନ ଷ୍ଟେଟର ସୁଦର୍ଶନ ଭାଇ ଆସ୍ପିରେସନ ଆମର ଷ୍ଟ୍ରେନ୍ଥ ରହିବ ଯୋଉଠି ଆମେ ଆମ
ନାଇଁ,
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ମିନିଟ୍। ଶ୍ରୀଯୁକ୍ତ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏସବୁ ଭିତରେ ଗୋଟିଏ ଦିଗ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏର ଶକ୍ତି ବୃଦ୍ଧି ବା ଏନଡିଏ କେଉଁଭଳି ଭାବରେ ରଣନୀତି କରି ଆଗକୁ ବଢ଼ିଲା। କିନ୍ତୁ ମୋର ସେଇ ଗୋଟିଏ ଦିଗଟି ମୁଁ ଆପଣଙ୍କଠାରୁ କେବଳ ଜାଣିବାକୁ ଚାହୁଁଛି ଯେ ଏହାରି ଭିତରେ କୋଉ କୋଉ ରାଜନୈତିକ ଦଳ ଆପଣମାନଙ୍କ ପାଖରୁ ବେଶୀ ଦୂରରେ ନାହାନ୍ତି, ଯେଉଁମାନଙ୍କୁ ନେଇ ଗୋଟିଏ ସମୀକରଣ କଥା ଚିନ୍ତା କରାଯାଇପାରେ ଆଉ ଆବଶ୍ୟକ ପଡ଼ିଲେ ଏମାନଙ୍କୁ ସାଥୀ ହିସାବରେ ମଧ୍ୟ ବଛାଯାଇପାରେ?
କଥା ହଉଛି, ଏଇ ଆଲୋଚନାର ଏଇ ଯୋଉ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆମକୁ ନେଇ, ଆମକୁ କେନ୍ଦ୍ର କରି, ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର କରି ଯୋଉ ଯୋଉ କଥା ଆଲୋଚନା ହେଇଗଲା, ସେ ବିଷୟରେ ପଦେ ପଦେ ନ କହିଲେ ଠିକ ହେବ।
କୁହନ୍ତୁ।
କଥା ହଉଛି, ସୁଦର୍ଶନ ଭାଇ ବିଳମ୍ବରେ କଂଗ୍ରେସ ଦଳକୁ ଆସିଥିବାରୁ ଏକଛତ୍ରବାଦ, ବ୍ୟକ୍ତିବାଦ କ'ଣ କଂଗ୍ରେସରେ ସେ କଥା ତାଙ୍କର ମନେ ନାହିଁ। ସେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ଦିଶିଲେ। ମୁଁ ଆପଣଙ୍କୁ ଏଇ ଯୋଉ ଜାତୀୟ ରାଜନୀତି ସମ୍ପର୍କରେ ଆପଣ ଆଲୋଚନା କଲେ, ମୁଁ ଆପଣଙ୍କୁ ଏକଥା ନିଶ୍ଚିତ କହିବି, ସବୁ ଆଦର୍ଶ ନୀତି ବାଦ ଜଣେ ବ୍ୟକ୍ତି, ବ୍ୟକ୍ତିତ୍ୱ, ନେତୃତ୍ୱର ଆବଶ୍ୟକତା ଅଛି, ଦଳକୁ ହଉ ଗଠବନ୍ଧନକୁ ହଉ ନେତୃତ୍ୱ ଦେବା ପାଇଁ, ଯାହା ଆଜିର ଦିନରେ
କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ଏହା ମାନିବେ ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏହା ଦଳ ଆଧାରରେ ଲଢିବା ପରିବର୍ତ୍ତେ ଏଠି ବ୍ୟକ୍ତି ଏବଂ ବ୍ୟକ୍ତିଙ୍କର ଭାବମୂର୍ତ୍ତିକୁ ନେଇ ପ୍ରଥମ ଥର ପାଇଁ ବିଜେପି ଲଢୁଥିଲା?
ନାଇଁ, ମୁଁ ଆପଣଙ୍କୁ ମନେ ପକାଇ ଦଉଛି।
Party with difference।
ମୁଁ ଆପଣଙ୍କୁ ମନେ ପକାଇ ଦଉଛି, ନିଜର ନୀତି ଆଦର୍ଶ କାର୍ଯ୍ୟଶୈଳୀ ଠାରୁ ଭାରତୀୟ ଜନତା ପାର୍ଟି ସେବେ କି ଏବେ କେବେ ବି
Party with difference ନାଇଁ, ମୁଁ ସେଥିରେ ମୋର ସେଇ ଉପରେ ଦ୍ୱନ୍ଦ୍ୱ ନାହିଁ।
compromise କରିନି। କିନ୍ତୁ ବାକି ନେତୃତ୍ୱ ଯୋଉ ବ୍ୟକ୍ତିତ୍ୱ, ବେଳେ ବେଳେ ଜଣେ ଜଣେ ବ୍ୟକ୍ତି, ମୁଁ କହୁଛି ଅଟଳ ବିହାରୀ ବାଜପେୟୀ ଯେତେବେଳେ ସରକାର ଗଠନ କଲେ, ୟୁନିକ୍ ମାନେ ଦଳର ସ୍ଥିତି ଠାରୁ, ଦଳର ସ୍ଥିତି ସମର୍ଥନ ଠାରୁ ଯଥେଷ୍ଟ ଅଧିକ ଅଟଳ ବିହାରୀ ବାଜପେୟୀଙ୍କର ଗ୍ରହଣୀୟତା ଥିଲା।
ନାଇଁ, ମୁଁ ପଚାରିଲି-
ଯୋଉଟା ଆଜି ଆପଣ ନରେନ୍ଦ୍ର ମୋଦୀଙ୍କୁ କହିବେ ଯେ ଦଳ ଠାରୁ ସେ ଅଧିକ ଉର୍ଦ୍ଧ୍ୱକୁ ଗଲେ, ସେତେବେଳେ ଅଟଳ ବିହାରୀ ବାଜପେୟୀ 24ଟା ଦଳକୁ ନେଇ ସରକାର କରିବାର ନୂଆ ଫର୍ମୁଲା
ସୀତା ସୁରତ ସୀତା ସୁରତ ସୀତା ସୁରତ ବିଶ୍ୱାଳ, ଆମେ ମେ 23କୁ ଅପେକ୍ଷା କରିବା। ମେ 23ର ଏହି ସମୟ ବେଳକୁ ଆମେ କ୍ଲିୟର ଇଣ୍ଡିକେସନ ପାଇଥିବା ଯେ ସ୍ଥିତି କ'ଣ ହେବ, ସେତେବେଳେ କାହାକୁ କାହାର ଆବଶ୍ୟକତା ପଡୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ବୁଲେଟିନ୍ ଏଇଠି ସାରିବା। ନମସ୍କାର।